ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଲାଇଫ୍ ହେଲ୍ଥ ଶୋ ଡକ୍ଟର ଅନଲାଇନ୍କୁ। I Hope କି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଖାସ୍ କରିକି ଆପଣମାନେ ଆପଣଙ୍କର ନିଜର କେୟାର ବହୁତ ନେଉଥିବେ, ସ୍ପେଶାଲି ଏ ଲକଡାଉନ୍ ପିରିୟଡ଼ରେ। ଆମର ଏଇ ଶୋ ଆପଣମାନଙ୍କୁ କେମିତି ହେଲ୍ଦି ଆଉ ସୁସ୍ଥ ରଖିବ, ସେଇଥିପାଇଁ ଆମେ କରିଛୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଜାଣିବା ଆଜିର ଟପିକ୍ ବିଷୟରେ। ଆଜି ହେଉଛି ଆମେ କଥା ହେଉଛନ୍ତି 40 ବର୍ଷ ପରେ ପ୍ରାୟ ଲୋକଙ୍କୁ ଗୋଟେ ରୋଗ ହୁଏ, ସେଇଟା ହେଉଛି କାର୍ଟିଲେଜ୍ ଡ୍ୟାମେଜ୍, ଯେଉଁଟାକି ଆମେ କୁହନ୍ତି ଆଣ୍ଠୁ ଗଣ୍ଠି ବାତ। ସେ ପାଇଁ କ'ଣ ପ୍ରିଭେନ୍ସନ୍ସ ରହିଛି କି କ'ଣ କ୍ୟୁର୍ ରହିଛି, ଚାଲନ୍ତୁ ଆଜି ଆମେ ଆମ ଟପିକ୍ରେ ଡିସ୍କସ୍ କରିବା ଆଣ୍ଠୁ ଗଣ୍ଠି ବାତ। ସୋ ଏଇ ରୋଗ ବିଷୟରେ ଡିସ୍କସନ୍ କରିବାକୁ ଆଜି ଆମ ସହିତ ଅଛନ୍ତି ଆପୋଲୋର ଅର୍ଥୋପେଡ଼ିକ୍ ଓ ଜଏଣ୍ଟ ରିପ୍ଲେସମେଣ୍ଟ ସିଷ୍ଟମ ଡକ୍ଟର ସନ୍ଦୀପ ବିଶ୍ୱାଳ ସାର୍। ନମସ୍କାର, welcome to the show sir. କ'ଣ କହିବେ, ଆଣ୍ଠୁ ଗଣ୍ଠି ବାତ ଏଇଟା କ'ଣ ପାଇଁ ହୁଏ ଆଉ ଏହାର ପ୍ରିଭେନ୍ସନ୍ ଆଣ୍ଡ କ୍ୟୁର୍ କ'ଣ ରହିଛି?
ଆଣ୍ଠୁଗଣ୍ଠି ବାତ କହିଲେ ଆମେ ଜେନେରାଲି ବୁଝୁ ଆର୍ଥରାଇଟିସ୍ ଅଫ୍ the joint. ତା ମାନେ ଯେତେବେଳେ ଗୋଟେ ଜଏଣ୍ଟର କାର୍ଟିଲେଜଟା ଘୋରି ହେଇଯାଏ ବା କ୍ଷୟ ହେଇଯାଏ, ସେତେବେଳେ ହାଡ଼କୁ ହାଡ଼ ଘର୍ଷଣ ହୁଏ ଏବଂ ତା ଫଳରେ ଯେଉଁ ଇନଫ୍ଲାମେସନ୍ ହୁଏ, ସେଟାକୁ କୁହାଯାଏ ଆର୍ଥରାଇଟିସ୍ ବା କମନ୍ ୱାର୍ଡ଼ରେ ଆମକୁ କୁହାଯାଏ ଆଣ୍ଠୁଗଣ୍ଠି ବାତ।
ସାର୍, ଏଇଟା କେତେ ପ୍ରକାରର ରହିଛି?
ଆଣ୍ଠୁଗଣ୍ଠି ବାତ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଲା ପ୍ରାଇମେରୀ, ଯେଉଁଟାକି ବୟସଜନିତ ରୋଗ ବା ବୟସ ହେଲେ କ୍ଷୟଜନିତ କାର୍ଟିଲେଜଟି ଘୋରି ହେଇଯାଏ, ଫଳରେ ହାଡ଼କୁ ହାଡ଼ ଘର୍ଷଣ ହେଇକି ପେନ୍ ହୁଏ, ସେଟାକୁ କୁହନ୍ତି ପ୍ରାଇମେରୀ ଅଷ୍ଟିଓଆର୍ଥରାଇଟିସ୍। ସେକେଣ୍ଡାରୀ ଅଷ୍ଟିଓଆର୍ଥରାଇଟିସ୍ ହେଲା ଯେତେବେଳେ କୌଣସି ପ୍ରକାର ଇଞ୍ଜୁରି ହେଉଛି କିମ୍ବା କୌଣସି ପ୍ରକାର ଇନଫ୍ଲାମେସନ୍, ରିମାଟଏଡ୍ ଆର୍ଥରାଇଟିସ୍ କିମ୍ବା କୌଣସି ପ୍ରକାର ଇନଫେକ୍ସନ୍, ଏଇସବୁ ଜିନିଷ ଯୋଗୁଁ ଯଦି କାର୍ଟିଲେଜଟି କ୍ଷୟ ହେଉଛି ଏବଂ ତା ଫଳରେ ଆର୍ଥରାଇଟିସ୍ ହେଉଛି, ସେଟାକୁ କୁହାଯାଏ ସେକେଣ୍ଡାରୀ ଅଷ୍ଟିଓଆର୍ଥରାଇଟିସ୍।
ସାର୍, ଆପଣ ତ ଆପୋଲୋର ଜଣେ ସିନିୟର କନସଲଟାଣ୍ଟ, ତ ଆପଣ କ'ଣ କହିବେ, ଆର ପ୍ରିଭେନ୍ସନ୍ ଆଣ୍ଡ କ୍ୟୁର୍ ବିଷୟରେ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ବହୁତ କମନ୍ ଆମ ସୋସାଇଟିରେ। ଆଜିକାଲି ବେଶୀ କମନ୍ because of ଆମର lifestyle, lack of exercises, diet habits, ଏଇସବୁ ଜିନିଷ ମଧ୍ୟ ବହୁତ ପରିମାଣରେ ଆକୁ ଆଫେକ୍ଟ କରୁଛି। ଏବଂ mostly prevention is better than cure, that ଆମେ ଜାଣିଛେ ଏଇଟା। ତେଣୁ ଏଇ ଜିନିଷରେ ପ୍ରିଭେନ୍ସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେତେ ହେଲ୍ଦି ଲାଇଫଷ୍ଟାଇଲ୍ କରିପାରିବା, weight reduction, active lifestyle, muscle strengthening exercise, ଯେଉଁଟାକୁ ଆମେ ଫିଜିଓଥେରାପି କହୁଛୁ, ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯଦି କୌଣସି ପ୍ରକାର ଆର୍ଥରାଇଟିସ୍ ଅଛି, ତେବେ ଜଲ୍ଦି ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଯାଇ ଦେଖେଇ ତାର ଉପଯୁକ୍ତ ଚିକିତ୍ସା କରିବାଟା ବହୁତ ଜରୁରୀ। ତା ଫଳରେ ଆମେ ଅର୍ଲି ଷ୍ଟେଜରେ ଆର୍ଥରାଇଟିସଟିକୁ କଣ୍ଟ୍ରୋଲରେ ରଖିପାରିବା।
ସାର୍, ଆର୍ଥରାଇଟିସର ସିଷ୍ଟମ କ'ଣ, ସରି, ସିମ୍ପଟମ୍ସ କ'ଣ?
ସିମ୍ପଟମ୍ସ, ଆର୍ଥରାଇଟିସର ସିମ୍ପଟମ୍ସ ହେଲା, ମୁଖ୍ୟ ସିମ୍ପଟମ୍ସ ହେଲା ପେନ୍ ବା ଯନ୍ତ୍ରଣା। ଯେତେବେଳେ କୌଣସି ଗଣ୍ଠିରେ ଯନ୍ତ୍ରଣା ହୁଏ, ଗଣ୍ଠିଟି ମୁଭ୍ କରିପାରେନି ଏବଂ ଗଣ୍ଠିଟି ଡିଫର୍ମିଟି ମାନେ ବେଣ୍ଡ ହୋଇଯାଏ, ଲୋକ ଚାଲିପାରନ୍ତିନି, ନିଜ କାମ କରିପାରନ୍ତିନି, କନଷ୍ଟାଣ୍ଟଲି ପେନ୍ ରୁହେ, ସେଇଟାକୁ ଆର୍ଥରାଇଟିସ୍ କୁହାଯାଏ। ତେଣୁ ମୁଖ୍ୟତଃ ଭାବେ ପେନ୍ ସବୁଠୁ ବଡ଼ କାରଣ ମାନେ।
ସାର୍, ଏଇଟା କୁହନ୍ତି ଆଣ୍ଠୁ ଗଣ୍ଠି ବାତ, ପ୍ରାୟ କୁହନ୍ତି ଯେ ନିରେ ହୁଏ, କିନ୍ତୁ ଆପଣ କହୁଛନ୍ତି ଯେ ଏଇଟା ସବୁ ଜଏଣ୍ଟରେ ହୁଏ।
ଏଇଟା ସବୁ ଜଏଣ୍ଟରେ ହେଇପାରେ, କିନ୍ତୁ ଯେହେତୁ ନି ଆଉ ହିପ୍ ହେଲା ଆମର ୱେଟ୍ ବିୟରିଂ ବା ସେଇପଟେ ଆମର ମ୍ୟାକ୍ସିମମ୍ ବଡିର ୱେଟ୍ ଟ୍ରାନ୍ସମିଟ୍ ହୁଏ, ସେଥିଲାଗି ମୁଖ୍ୟତଃ ଆଣ୍ଠୁ ଆଉ ହିପ୍ ଜଏଣ୍ଟରେ ଆର୍ଥରାଇଟିସଟା ଦେଖାଯାଏ।
ସାର୍, ଆର କଜେସ୍ ସମହାଉ ଓବିସିଟି ବି ହେଇପାରେ?
ନିଶ୍ଚିତ, ୟେସ୍।
ଓବିସିଟି ବି ଆର ଗୋଟେ କଜେସ୍ ହେଇପାରେ। ସାର୍, ଆର ପ୍ରିଭେନ୍ସନ୍ ଆମେ କେମିତି ରଖିବା?
ଯୋଉ ଓବେସିଟି କଣ୍ଟ୍ରୋଲ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବେ, because ଏବେ ଆମର ସିଡେଣ୍ଟାରୀ ଲାଇଫଷ୍ଟାଇଲ ଯୋଗୁଁ ଆଉ ସବୁ ପ୍ରକାର ଲ୍ୟାକ୍ ଅଫ୍ ଏକ୍ସରସାଇଜ ଯୋଗୁଁ ମୁଖ୍ୟତଃ ମ୍ୟାକ୍ସିମମ୍ ଲୋକ ଆଜିକାଲି ଓଭରୱେଟ୍। ଏବଂ ଓଭରୱେଟ୍ ହେଲେ ଯେପରି ଗୋଟେ ଅଧିକ ଲୋଡ୍ ପଡ଼େ ଜଏଣ୍ଟ ଉପରେ, ସେ କାର୍ଟିଲେଜଟି ଆହୁରି ଜଲ୍ଦି କ୍ଷୟ ହେଇଯାଏ। ତା ଫଳରେ ବହୁତ ଜଲ୍ଦି କ୍ଷୟ ହେଇଗଲା ପରେ ଆଉ କାର୍ଟିଲେଜର କୁସନିଂ ଇଫେକ୍ଟଟା ନଥାଏ, ତେଣୁ ହାଡ଼କୁ ହାଡ଼ ଘଷି ହୁଏ। ସେଇଟା ଆର୍ଥରାଇଟିସର ପ୍ରତିଫଳନ।
ସାର୍, କେତେବେଳେ ଜଣେ ପେସେଣ୍ଟ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର?
ଯେତେବେଳେ ଆପଣଙ୍କର କୌଣସି ଜଏଣ୍ଟରେ ପେନ୍ ହେଉଛି, ଯେଉଁଟା ଆପଣଙ୍କୁ କନଷ୍ଟାଣ୍ଟଲି ଅସୁବିଧାରେ ପକାଉଛି, ଚାଲିପାରୁନାହାନ୍ତି କିମ୍ବା ଜଏଣ୍ଟଟି ଫ୍ରିଲି ପେନ୍ ଫ୍ରି ମୁଭମେଣ୍ଟ ହେଉନି ଏବଂ ଆପଣଙ୍କୁ ଲାଗୁଛି କି ଡିଫର୍ମିଟି ବା ବଙ୍କା ତେଢ଼ା ହେବା ଷ୍ଟାର୍ଟ ହେଲାଣି, ଆପଣ ତୁରନ୍ତ ନିଜର ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଯାଇ ଦେଖେଇବା ଜରୁରୀ।
ସାର୍, ଆପଣ କହୁଛନ୍ତି ଏଇଟା ଗୋଟେ ପର୍ଟିକୁଲାର ଏଜ୍ରେ ନୁହଁ, କୋଉ ବି ଏଜ୍ରେ ହେଇପାରେ due to obesity?
Yes.
Sir, main cause ହେଉଛି due to obesity?
One of the cause, not the main cause. ଆହୁରି ବହୁତ କାରଣ ଅଛି, ଯେମିତି ଓବେସିଟି ଛଡ଼ା ଆମର ନର୍ମାଲି ଜେନେଟିକାଲି ମଧ୍ୟ କିଛି ଲୋକ ବହୁତ ଜଲ୍ଦି ମାନେ ଜିନ୍ର ଜଣ ଜଣଙ୍କ ଜେନେଟିକାଲି ସେମାନେ ଏମିତି ପ୍ରୋଗ୍ରାମ ଥାନ୍ତି, ଜଲ୍ଦି କାର୍ଟିଲେଜଟି କ୍ଷୟ ହେଇଯାଏ। ତେଣୁ କାର୍ଟିଲେଜଟା ଏଇଭଳିଆ ଗୋଟେ ଜିନିଷ, ଥରେ ବୟସ ବଢ଼ିଲା ପରେ କାର୍ଟିଲେଜର ରିଜେନେରେସନ ବା ଆଉଥରେ ସୃଷ୍ଟି ହେବାର କ୍ଷମତାଟା କମିଯାଏ। ତା ଫଳରେ ଯେତିକି ପରିମାଣରେ କ୍ଷୟ ହୁଏ, ସେତିକି ପରିମାଣରେ ସୃଷ୍ଟି ହେଇପାରେନି। ତେଣୁ ସେଇ ସମୟରେ ସେଠି ପତଳା ହେଇ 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 ନଷ୍ଟ ହୋଇଯାଏ।
ସାର୍, ଇନଫ୍ଲାମେଟରୀ ଆର୍ଥ୍ରାଇଟିସଟା କ'ଣ?
ଇନଫ୍ଲାମେଟରୀ ଆର୍ଥରାଇଟିସ୍ ମାନେ କୌଣସି ଯୋଉଟାକୁ ଆମେ ସାଧାରଣ ୱାର୍ଡରେ କହୁ ବାତ। ବାତ ମାନେ ବଡିର ଅଟୋ ଇମ୍ୟୁନ୍, ମାନେ ବଡିର ନିଜର ଇମ୍ୟୁନିଟିଟା ଆମ ନିଜ ଏଗେନଷ୍ଟରେ ଆକ୍ଟିଭ ହେଇଯାଏ ଏବଂ ସେ ସେଇ ଜିନିଷଟା କାର୍ଟିଲେଜଟାକୁ କ୍ଷୟ କରି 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 ଚାଲେ, ଯୋଉଟାକୁ ଆମେ କୁହାଯାଏ ଇନଫ୍ଲାମେସନ ବା କୌଣସି ପ୍ରକାର ଆମ ବଡିର ଇମ୍ୟୁନିଟି ନିଜ କାର୍ଟିଲେଜକୁ ଡ୍ୟାମେଜ କରି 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 ଚାଲେ। ତେଣୁ ତା ଫଳରେ ଜଏଣ୍ଟଟି ଜଲ୍ଦି ଖରାପ ହେଇଯାଏ।
ସାର୍, ବଡିର ଇମ୍ୟୁନିଟିଟା ତ ଗୋଟେ ବହୁତ ମେଜର ଜିନିଷ ବଡି ପାଇଁ। ସାର୍, ସେଇଟା କେମିତି ଡ୍ୟାମେଜ କରିପାରେ?
ଏତେ ଆମେ ସାଇଣ୍ଟିଫିକ ପଏଣ୍ଟକୁ ଯିବାନି, କିନ୍ତୁ ତାର ମୁଖ୍ୟତଃ ଯେପରି ଆମେ ଜାଣିଛେ ରିମାଟଏଡ୍ ଆର୍ଥରାଇଟିସ୍, ସେଟାକୁ ଆମେ ମେଡିକାଲ ଟର୍ମରେ କହୁ ଗୋଟେ auto immune disease. Auto immune disease ମାନେ ନିଜ ବଡିର ଇମ୍ୟୁନିଟି ନିଜ ଏଗେନଷ୍ଟରେ ଆକ୍ଟିଭ ହେଇଯାଉଛି, ତା ଫଳରେ ନିଜର ବେଶୀ କ୍ଷତି ହେଇଯାଉଛି। ଏଇଟା ୟୁଜୁଆଲି ମହିଳାମାନଙ୍କୁ ବେଶୀ ହୁଏ ଏବଂ ଏଇଟା ମୁଖ୍ୟତଃ ଭାବେ 30ରୁ 60 ବର୍ଷ ମଧ୍ୟରେ ବେଶୀ ଦେଖାଯାଇଥାଏ। କିନ୍ତୁ ଏଇଟା କାହାକୁ ବି ହେଇପାରେ। ଇଭେନ୍ ମାନେ ୟଙ୍ଗ ଏଜ୍ରେ ମଧ୍ୟ, ଛୋଟ ପିଲାଙ୍କୁ ମଧ୍ୟ ଗୋଟେ ପ୍ରକାରର ଇନଫ୍ଲାମେଟରୀ ଆର୍ଥରାଇଟିସ୍ ହୁଏ। ତେଣୁ ଏଇଟା ବହୁତ ପ୍ରକାରର ଅଛି ଇନଫ୍ଲାମେସନ, ବଟ୍ ସେଇ ଜିନିଷ ଗୁଡ଼ା ଯେତେବେଳେ ଅଛି, ତାର ସଠିକ ମାନେ ସଠିକ ଡାଇଗ୍ନୋସିସ୍ କରିବାଟା ବହୁତ ଜରୁରୀ। ଠିକ ସମୟରେ ଯଦି ଡାଇଗ୍ନୋସିସ୍ ହେଇପାରିଲା, ତେବେ ଆମେ ତାକୁ ସେଇ ଜାଗାରେ ରୋକିପାରିବା। ତେଣୁ ସେ ଆଗକୁ ଆଉ ବଢ଼ିବନି।
ସାର୍, ଆମେ ଯିବା ଏବେ, ଆମର ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ଆମ ସହିତ ଆପଣ ସିଧାସଳଖ କଥା ହେଉଛନ୍ତି। ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ? ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ।
ହ୍ୟାଲୋ।
କୁହନ୍ତୁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କନି ରାଜକନିକାରୁ କହୁଛି, ବିଦ୍ୟାଲକ୍ଷ୍ମୀ ବାରିକ।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ରାଜକନିକାରୁ ବିଦ୍ୟାଲକ୍ଷ୍ମୀ ବାରିକ କହୁଛି।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ରାଜକନିକାରୁ କହୁଛି।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ରାଜକନିକାରୁ ବିଦ୍ୟାଲକ୍ଷ୍ମୀ ବାରିକ କହୁଛି।
କୁହନ୍ତୁ, କୁହନ୍ତୁ, ପ୍ରଶ୍ନଟି ରଖନ୍ତୁ।
ମ୍ୟାଡ଼ାମ, ମୋର ଆଣ୍ଠୁଟା ପେନ୍ ହଉଛି ଆଉ ଆଣ୍ଠୁ ପେନ୍ ହଉଛି।
ହଁ, ଆଣ୍ଠୁଟା ପେନ୍ ହଉଛି।
ଆଣ୍ଠୁ ଏବେ ପେନ୍ ହଉଛି, କଣ କେମିତି ତାର ଡକ୍ଟର ପରାମର୍ଶ କରନ୍ତୁ।
ସାର୍, ସେ ବୋଧେ ଜାଣି ପାରୁନାହାନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି। ତାଙ୍କର ଆଣ୍ଠୁ ପେନ୍ ହେଉଛି, କ'ଣ କହିବେ ସାର୍?
ମ୍ୟାଡ଼ାମ, ଆପଣଙ୍କ ଯୋଉ ଆଣ୍ଠୁ ପେନ୍ ହେଉଛି, ତାର କେତେ ଦିନ ହେଲା ପେନ୍ ହେଉଛି, କେତେ ପରିମାଣରେ ଆପଣଙ୍କର ଆର୍ଥରାଇଟିସ୍ ଅଛି, ସେଗୁଡ଼ା ସବୁ ଜାଣିବାକୁ ହେଲେ ଆପଣଙ୍କୁ ଜଣେ ନିକଟସ୍ଥ ଡାକ୍ତରଙ୍କୁ ଯାଇ ଦେଖିବାକୁ ପଡ଼ିବ। ସେଠି ସେ କିଛି ଟେଷ୍ଟ କରିବେ, ଯେମିତି ଆପଣଙ୍କୁ ଦେଖିବେ ଆମର ଆଣ୍ଠୁର କୋଉ ଭଳିଆ, କୋଉ ପରିସ୍ଥିତିରେ ଅଛି ଆର୍ଥରାଇଟିସ୍, ତାକୁ ଦେଖିବେ, ଗୋଟେ ଏକ୍ସରେ କରିବେ, ମେ ବି କିଛି ବ୍ଲଡ ଟେଷ୍ଟ କରିପାରନ୍ତି। ତା ଫଳରେ ଜଣାପଡ଼ିବ ଆପଣଙ୍କ କୋଉ ଷ୍ଟେଜରେ ଅଛି ଆର୍ଥରାଇଟିସ୍ ଏବଂ ସେଇଭଳିଆ ତାର ଉପଶମ ନିର୍ଦ୍ଧାରିତ ହେବ।
ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଏଇ ପ୍ରକାର କିଛି ପେନ୍ ହେଉଛି, ତାହେଲେ ଆପଣ 100% ଯାଇକି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତାପରେ ଆପଣ ଜାଣିପାରିବେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଛି। ସାର୍, ଯିବା ଆମେ ଆମର ଡିସ୍କସନ୍ ଆଡ଼କୁ, ଅଧାରେ ରହିଯାଇଥିଲେ। ସାର୍, ରିଉମାଟଏଡ୍ ଆର୍ଥରାଇଟିସ୍ କ'ଣ?
ରିମାଟଏଡ୍ ଆର୍ଥରାଇଟିସ୍ ଗୋଟେ ବହୁତ common form of inflammatory arthritis, ଯୋଉଟା ଆମେ କହୁଛେ ଇନଫ୍ଲାମେଟରୀ ଆର୍ଥରାଇଟିସ୍। ମେଡିକାଲ ଟର୍ମରେ ଆମେ କହୁ ଅଟୋ ଇମ୍ୟୁନ୍ ଡିଜିଜ୍। ତା ଫଳରେ କ'ଣ ହୁଏ? ବହୁତ ଜଲ୍ଦି କାର୍ଟିଲେଜ ଗୁଡ଼ା କ୍ଷୟ ହେଇ ହେଇଯାଏ। ଆମ ଆଣ୍ଠୁରେ ଗୋଟେ ସାଇନୋଭିୟମ, ମାନେ ଯୋଉ କଭରର ଗୋଟେ ସେଲ୍ ଅଛି, ଯୋଉଟାକି ତାର ଇନଫ୍ଲାମେସନ ହେଇକି ଆମ ଅଲ୍ଟିମେଟଲି ସେ କାର୍ଟିଲେଜ ଗୁଡ଼ା କ୍ଷୟ ହେଇଯାଏ। ଏଇଟା ମୁଖ୍ୟତଃ ଭାବେ ମହିଳାମାନଙ୍କୁ ହୁଏ ଏବଂ ଏଇଟା ବହୁତ ପ୍ରିଭାଲେଣ୍ଟ। ଆଣ୍ଡ ଏଇ ପ୍ରକାର ଆର୍ଥରାଇଟିସରେ ବହୁତ ଜଲ୍ଦି ଆଣ୍ଠୁ ଗୁଡ଼ା ଖରାପ ହେଇଯାଏ କିମ୍ବା ଜଏଣ୍ଟ ଗୁଡ଼ା ଖରାପ ହେଇଯାଏ ଏବଂ ବହୁତ ଜଲ୍ଦି ଡିଫର୍ମିଟି ଆସିଯାଏ, ମାନେ ବଙ୍କା ହେଇଯାଏ, ଆଣ୍ଠୁ ଚାଲେନି, ମୁଭମେଣ୍ଟ ହୁଏନି, ଜଏଣ୍ଟ ଗୁଡ଼ା ଷ୍ଟିଫ୍ ହେଇଯାଏ। ବଟ୍ ଆର ଉପଶମ ଅଛି, ଆର ମେଡିସିନାଲ ଟ୍ରିଟମେଣ୍ଟ ଅଛି, ଆର ସର୍ଜିକାଲ ଟ୍ରିଟମେଣ୍ଟ ବି ଅଛି। ତେଣୁ ଏଇ ଡିଜିଜଟି ଯେତେ ଜଲ୍ଦି ଆମେ ଧରିପାରିବା, ସେତେ ଜଲ୍ଦି ତାର ଉପଶମ କଲେ ଆପଣଙ୍କୁ ଆଗକୁ ଖରାପ ହେବ ନାହିଁ, କାହିଁକିନା କାର୍ଟିଲେଜ ଗୋଟେ ଏପରି ଜିନିଷ ଯୋଉଟା ଥରେ ଡ୍ୟାମେଜ ହେଲେ ଆମେ ତାକୁ ପୁଣି ଫେରେଇ ଆଣିପାରିବା ନାହିଁ।
ତେଣୁ
ସାର୍, ଡିଫରେନ୍ସ କ'ଣ ରହିଲା ଇନଫ୍ଲାମେଟୋରୀ ଆଉ ରିଉମାଟୋଇଡ୍ ଆର୍ଥରାଇଟିସ୍ ଉପରେ? ଡିଫରେନ୍ସ କ'ଣ ରହିଲା?
ଇନଫ୍ଲାମେଟରୀ ଆଉ ରିମାଟଏଡ୍ ଆର୍ଥରାଇଟିସ୍ ସିମିଲାର ଜିନିଷ। ରିମାଟଏଡ୍ ଆର୍ଥରାଇଟିସ୍ ହେଲା ଗୋଟିଏ ଫର୍ମ ଅଫ୍ ଇନଫ୍ଲାମେଟରୀ ଆର୍ଥରାଇଟିସ୍। ସେଇଭଳି ଆହୁରି ଅନେକ ଅଛି inflammatory arthritis, but rheumatoid arthritis ଗୋଟେ major form of inflammatory arthritis.
Sir, ଆପଣ ଏବେ ଯେଉଁ କହିଲେ କି ସ୍ପେଶାଲି ମହିଳାମାନଙ୍କୁ ଏଇଟା ବହୁତ ମାତ୍ରାରେ ହେଉଛି, ସାର୍ କ'ଣ ପାଇଁ? ମାନେ ଏମିତି କ'ଣ ତାଙ୍କର ଇମ୍ୟୁନିଟି ସିଷ୍ଟମରେ, ତାଙ୍କ ବଡିରେ ଏମିତି କ'ଣ ରହୁଛି ତାଙ୍କୁ ଅଧିକା ହେଉଛି?
ନା, ଏଇଟା ଆର ଯୋଉ ମାନେ ପାଥୋଲୋଜି କୁହାଯାଏ, ପାଥୋଲୋଜିଟା ବହୁତ ବହୁତ ଗୁଡ଼ାଏ ଭ୍ୟାରିଏବଲ୍ସ ଅଛି। ତେଣୁ ଗୋଟିଏ ପଏଣ୍ଟରେ ତ କହିହେବନି। ବହୁତ ସମୟରେ ଏଇଟା ଜେନେଟିକାଲି ବି କଣ୍ଟ୍ରୋଲ ହୁଏ, ତେଣୁ ଜିନ୍ସ ଦ୍ୱାରା ଟ୍ରାନ୍ସମିଟ୍ ହୁଏ ଏବଂ ବହୁତ ସମୟରେ ମଲ୍ଟିଫ୍ୟାକ୍ଟୋରିଆଲ, ମଲ୍ଟିପୁଲ ଫ୍ୟାକ୍ଟର୍ସ ରହନ୍ତି ଏଇ ଡିଜିଜ୍ର ଆକ୍ଟିଭିଟିର କେତେ ପରିମାଣରେ ଏକ୍ସଟେଣ୍ଡରେ ଡ୍ୟାମେଜ୍ ହେଉଛି ସେଟା ଜାଣିବାକୁ। ବଟ୍ ମେନ୍ ଜିନିଷ ହେଲା, ଏଇ ପଏଣ୍ଟରେ, ଏଇ ସମୟରେ ଆମକୁ ଜନସଚେତନତା ଏଇଆ ସୃଷ୍ଟି କରିବାର ଅଛି ଯେ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ରିମାଟଏଡ୍ ଆର୍ଥରାଇଟିସ୍ର ଲକ୍ଷଣ ଅଛି, ମାନେ ଯେକୌଣସି ଜଏଣ୍ଟ ପେନ୍ ହେଉଛି, ମର୍ଣ୍ଣିଂ ଷ୍ଟିଫନେସ୍ ହେଉଛି, ମାନେ ସକାଳେ ବେଶୀ ଷ୍ଟିଫ୍ ଲାଗୁଛି, ଆଣ୍ଠୁ କି ହାତ କି ପାଦର ଜଏଣ୍ଟ ଗୁଡ଼ା ବାରମ୍ବାର ପେନ୍ ହେଉଛି ଏବଂ କନଷ୍ଟାଣ୍ଟଲି ଲଙ୍ଗ ଟର୍ମ ଲାଗି ଏଇ ପେନ୍ ଗୁଡ଼ା ହେଉଛି, ଦି ପଟ ସାଇଡ୍ରେ ହେଉଛି, ତେଣୁ ଏଇସବୁ ଜିନିଷ ଯଦି ଆମେ କୌଣସି ଲୋକ ପାଖରେ ଆପଣ ଦେଖିପାରୁଛନ୍ତି, ତୁରନ୍ତ ସେ ଯାଇ ଚିକିତ୍ସା କରିବାଟା ଜରୁରୀ। ଏଇଟା ହେଲା ଆମେ ଅଡ଼ିଏନ୍ସକୁ ଏଇ ମେସେଜଟା ଛାଡ଼ିବା ଉଚିତ।
ସାର୍, ଏଇ ରୋଗର ଟ୍ରିଟମେଣ୍ଟ କ'ଣ କ'ଣ ସବୁ ରହିଛି?
ଏଇ ରୋଗର ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି। ମେଡିକାଲ ମ୍ୟାନେଜମେଣ୍ଟ ଅଛି, ମାନେ ମେଡିସିନ ଦ୍ୱାରା, ଫିଜିଓଥେରାପି ଦ୍ୱାରା ଏବଂ ଯେତେବେଳେ ବହୁତ ଆଗକୁ ଆଡ଼ଭାନ୍ସ ଷ୍ଟେଜରେ ଯାଏ, ଆମେ ଅପରେସନ ଦ୍ୱାରା ମଧ୍ୟ ଆର ଚିକିତ୍ସା ଅଛି। ତେଣୁ ଯେତେବେଳେ ଅର୍ଲି ଷ୍ଟେଜରେ ଥାଏ, ମାନେ ମୁଖ୍ୟତଃ ସେତେବେଳେ ଆମେ ମେଡିସିନ, ଉପଯୁକ୍ତ ମେଡିସିନ ଦେଲେ ସେ ରୋଗଟି ସେଇ ଜାଗାରେ ଦବିଯିବ କିମ୍ବା କଣ୍ଟ୍ରୋଲରେ ରହିବ। ତେଣୁ ସେ ଆଗକୁ ଆଉ କାର୍ଟିଲେଜକୁ ଡ୍ୟାମେଜ କରିପାରିବ ନାହିଁ।
ସାର୍, ସର୍ଜରୀ, ଯେମିତି ଆପଣ ଜଣେ ସ୍ପେଶାଲିଷ୍ଟ, ସର୍ଜରୀ ଦ୍ୱାରା ଏଇଟା କେମିତି ଭଲ ହୁଏ? ଆଉ ଟୋଟାଲି ଏଇଟା ସବୁଦିନ ପାଇଁ କ୍ୟୁର ହେଇଯାଏ ନା ତା ଆଗକୁ ବି ବଢ଼ିପାରେ?
ହଁ, ଆର ଏଇଟା ସବୁଦିନ ଯାଇକି କ୍ୟୁର ବି ହେଇପାରିବ ଏବଂ ତାର ନୂଆ ନୂଆ ମେଡିସିନ ମଧ୍ୟ ଆସିଲାଣି ଆଉ ନୂଆ ନୂଆ ସର୍ଜିକାଲ ଉପାୟ ବି ଆସିଲାଣି। ତେଣୁ ବହୁତ ପ୍ରକାର ମେଡିସିନ ଅଛି ଯାହାଦ୍ୱାରା ଏଇ ଡିଜିଜଟାକୁ ଆମେ ଦବେଇକି ରଖୁ। ଏବଂ ଯେତେବେଳେ ସପୋଜ କୌଣସି ଆଣ୍ଠୁରେ ରିମାଟଏଡ୍ ଆର୍ଥରାଇଟିସ୍ ବେଶୀ ପରିମାଣରେ ବଢ଼ିଛି ଏବଂ ଡ୍ୟାମେଜ କରୁଛି, ଆମେ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ମଧ୍ୟ କରୁଛୁ। ତାକୁ କରି ସେଇ ଯୋଉ ଟିସ୍ୟୁ ଗୁଡ଼ା ବେଶୀ ଆର୍ଥରାଇଟିସ୍ କରୁଛି, ତାକୁ ଆମେ ରିମୁଭ୍ କରିପାରୁଛୁ। ଯେତେବେଳେ ବହୁତ ପରିମାଣରେ ଡିଫର୍ମିଟି ହେଉଛି ଏବଂ ଜଏଣ୍ଟଟି ପୁରା ଡ୍ୟାମେଜ ହେଇଯାଉଛି, ସେତେବେଳେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ କରୁଛୁ।
ସାର୍, ଆମେ ଏଇଟା ଯେଉଁ ଦେଖୁଛନ୍ତି ସର୍ଜରୀ ହେଉଛି, ସାର୍ ଏଇଟା କେମିତି କ'ଣ ହେଉଛି, ସେଟା ମାନେ ଟିକେ ଡିସ୍କସ୍ କରିଦେବା।
ଏଇ ସର୍ଜରୀଟା ବେସିକାଲି କୁହନ୍ତି ଆର୍ଥ୍ରୋସ୍କୋପିକ୍ ସର୍ଜରୀ। ତ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ମାନେ ଯେପରି ଆମେ ଏଇଟା ଗୋଟେ କି ହୋଲ୍ ସର୍ଜରୀ ବା ଲାପ୍ରୋସ୍କୋପିକ୍ ସର୍ଜରୀ। ତେଣୁ ଜଏଣ୍ଟର ଲାପ୍ରୋସ୍କୋପିକୁ କୁହାଯାଏ ଆର୍ଥ୍ରୋସ୍କୋପି। ସେଥିରେ ଦୁଇଟି ଛୋଟ କ୍ଷୁଦ୍ର ଛିଦ୍ର କରାଯାଏ ଏବଂ ତା ଦ୍ୱାରା ଗୋଟେ କ୍ୟାମେରା ଆଣ୍ଠୁ ଭିତରେ ଇନସର୍ଟ କରି କ'ଣ କ'ଣ ଜିନିଷ ଡ୍ୟାମେଜ ଅଛି, ଯେମିତି ଜଏଣ୍ଟରେ କାର୍ଟିଲେଜ ଅଛି, ଜଏଣ୍ଟରେ ଲିଗାମେଣ୍ଟସ୍ ଅଛି, ଜଏଣ୍ଟରେ ସାଇନୋଭିୟମ ଅଛି, ସେଇ ସବୁ ଜିନିଷକୁ ଆମେ ମେସିନ୍ ଦ୍ୱାରା, ଯେପରି ଦେଖୁଛନ୍ତି ଗୋଟେ ଛୋଟ କ୍ଷୁଦ୍ର ଦ୍ୱାରା ଗୋଟେ ମେସିନ୍ ଯାଇ ସେ ଯୋଉ କାର୍ଟିଲେଜ ପାର୍ଟ କ୍ଷୟ ହେଇଛି ତାକୁ ସେ ସେଭିଂ କରିଦେଉଛି, ସଫା କରିଦେଇ ପାରୁଛି। ତା ଫଳରେ ସେ କ୍ଲିନ୍ ହେଇଯାଉଛି। ତେଣୁ ଏଇଗୁଡ଼ା ବହୁତ କ୍ୱିକ୍ ସର୍ଜରୀ ଏବଂ ଏଥିରେ ବହୁତ ଜଲ୍ଦି recovery, next day patient discharge ଏବଂ ନେକ୍ସଟ ଡେ ପେସେଣ୍ଟ ନର୍ମାଲି ଚଲାବୁଲା ସବୁ କରିପାରିବ। ଏଇସବୁ ଜିନିଷ ଦ୍ୱାରା ବହୁତ ପରିମାଣରେ ଏଇ ଡିଜିଜ୍ ଗୁଡ଼ିକୁ କଣ୍ଟ୍ରୋଲରେ ରଖାଯାଇପାରୁଛି।
ସାର୍, ଏଇଟା କମ୍ପ୍ଲିଟଲି କ୍ୟୁରେବଲ୍ ସର୍ଜରୀ ପରେ?
ହଁ, ଯେତେବେଳେ ସର୍ଜରୀ ଯେତେବେଳେ ହୁଏ, ସେତେବେଳେ ଯୋଉ ପାର୍ଟଟି କ୍ଷୟ ହୋଇଥାଏ, ସେଇ ପାର୍ଟଟିକୁ ସଫା କରିବା ଫଳରେ ସେ କମ୍ପ୍ଲିଟଲି କ୍ୟୁର ହେଇଯାଆନ୍ତି।
ସାର୍, ଆମର ଏଇଟା ଏକ୍ସପେନ୍ସେସ୍ କେତେ ଆସିବ? ମାନେ କ'ଣ କୁହନ୍ତି, ଏଇଟା ଅଧିକା ଏକ୍ସପେନ୍ସେସ୍ ରହୁଛି ନା କମ୍ ରହୁଛି?
ଆକ୍ଚୁଆଲି ଡିପେଣ୍ଡ କରେ ଆପଣ କ'ଣ ସର୍ଜରୀ କରୁଛନ୍ତି। ଯଦି ଆମେ ଜଷ୍ଟ ଆର୍ଥ୍ରୋସ୍କୋପିକ୍ କ୍ଲିନ୍ ଅପ୍ କରୁଛୁ, ତେଣୁ ଏଇଟା ଏତେ ବେଶୀ କଷ୍ଟଲି ଅପରେସନ୍ ନୁହଁ। ଏବଂ ଆ ଦ୍ୱାରା ମନେକର ଲିଗାମେଣ୍ଟ ସର୍ଜରୀ ହେଉଛି କିମ୍ବା ଲିଗାମେଣ୍ଟକୁ ରିକନଷ୍ଟ୍ରକ୍ସନ୍ ହେଉଛି, ସେଇଟା ମଧ୍ୟ ଆଜିକାଲି ଟେକ୍ନୋଲୋଜି ବହୁତ ଇମ୍ପ୍ରୁଭ୍ ହେଲାଣି ଏବଂ ଯେତେବେଳେ ବହୁତ ପରିମାଣରେ ଏଇ ସର୍ଜରୀ ହେଉଛି, ଧୀରେ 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 ତା ପ୍ରାଇସ୍ ମଧ୍ୟ କମି କମି ଯାଉଛି ଏବଂ ସବୁ ମ୍ୟାକ୍ସିମମ୍ ଲୋକ ଏଟାକୁ ଆଫୋର୍ଡ ମଧ୍ୟ କରିପାରୁଛନ୍ତି।
Sir, knee joint replacement surgery sir ଯେଉଁଟା ହୁଏ, ସେଟା ସାର୍ କେମିତି ହୁଏ?
ଯେତେବେଳେ ଆଣ୍ଠୁର ଜଏଣ୍ଟଟି ପୁରା କ୍ଷୟ ହେଇଯାଏ ଏବଂ ସେଟା ରିପେୟାର ହେଇପାରେ ନାହିଁ, ସେତେବେଳେ ଆମେ ସେ ଆଣ୍ଠୁର ସର୍ଫେସଟାକୁ ସଫା କରି ସେଇଠି ଉପରେ ଗୋଟେ କ୍ୟାପ୍ ଆଉ ତଳେ ଗୋଟେ କ୍ୟାପ୍ ଦେଉ, ଯେଉଁଟା ଗୋଟେ ବହୁତ ହାଇ କ୍ୱାଲିଟି ମେଟାଲ ଏବଂ ମଝିରେ ବହୁତ ହାଇ କ୍ୱାଲିଟି ପ୍ଲାଷ୍ଟିକ୍ ଦିଆଯାଏ। ଏଇଟା ଦେବା ଫଳରେ ଜଏଣ୍ଟଟି ଆମର ପୁନର୍ବାର କାର୍ଯ୍ୟକ୍ଷମ ହୋଇପାରେ। ଏଇଟାକୁ କୁହନ୍ତି knee replacement surgery. Knee replacement surgery ଗୋଟେ ବହୁତ ସକ୍ସେସଫୁଲ ସର୍ଜରୀ ଏବଂ ତା ଦ୍ୱାରା ଯେଉଁମାନେ ଏଇ ବହୁତ ଲୋକ ଯେଉଁମାନେ ଆଣ୍ଠୁ ଗଣ୍ଠିରେ ଆଗରୁ ପୀଡ଼ିତ ଥିଲେ ଏବଂ ଆର ଉପଚାର ହୋଇପାରିବନି ବୋଲି ଭାବୁଥିଲେ, ୟା ଦ୍ୱାରା ପୁରା ନର୍ମାଲ ହେଇପାରୁଛନ୍ତି, ସବୁ ନିଜ କାମ ନିଜେ କରିପାରୁଛନ୍ତି ଏବଂ ଗୋଟେ ଭଲ ଲାଇଫଷ୍ଟାଇଲ ଆଚିଭ୍ କରିପାରୁଛନ୍ତି।
ସାର୍, ଅଷ୍ଟିଓ ଆର୍ଥରାଇଟିସ୍ କୋଉ କୋଉ ଜଏଣ୍ଟରେ ହୁଏ?
ଅଷ୍ଟିଓ ଆର୍ଥରାଇଟିସ୍ ମାନେ ଏଇଟା ପ୍ରାଇମେରୀ ମାନେ କ୍ଷୟ, ବୟସ ଜନିତ କ୍ଷୟ, କାର୍ଟିଲେଜର କ୍ଷୟକୁ ଅଷ୍ଟିଓ ଆର୍ଥରାଇଟିସ୍ କୁହାଯାଏ। ତେଣୁ ଅଷ୍ଟିଓ ଆର୍ଥରାଇଟିସ୍ ସବୁ ବୟସର ଲୋକଙ୍କୁ ହେଇପାରେ, କିନ୍ତୁ ମୁଖ୍ୟତଃ ଭାବରେ ଓଲ୍ଡର ଏଜ୍ରେ ବେଶୀ ଦେଖାଯାଏ।
ସାର୍, ଜଏଣ୍ଟ ପ୍ରିଜର୍ଭେସନ ସର୍ଜରୀଟା କ'ଣ?
ଯେତେବେଳେ ଜଏଣ୍ଟରେ ଆମେ ଦେଖୁଛୁ, ଆର୍ଥରାଇଟିସର ଲକ୍ଷଣ ଦେଖୁଛୁ, କିନ୍ତୁ ଜଏଣ୍ଟ ସେଟା ଅର୍ଲି ଷ୍ଟେଜରେ ଅଛି, ଲେଟ୍ ଷ୍ଟେଜ ଯାଇନି, ସେଇ ସମୟରେ ଆମେ ଚାହିଁବା ଜଏଣ୍ଟଟାକୁ ପ୍ରିଜର୍ଭ କରିବାକୁ। ତେଣୁ ଯେତେବେଳେ ଆର୍ଥରାଇଟିସ୍ ମୁଖ୍ୟତଃ ଭାବେ ଗୋଟେ ଏରିଆକୁ ଲିମିଟେଡ୍ ଅଛି, କେବଳ ଗୋଟେ ଏରିଆର କାର୍ଟିଲେଜ ଡ୍ୟାମେଜ କରିଛି, କିମ୍ବା ଅର୍ଲି ଷ୍ଟେଜରେ ଅଛି, କିମ୍ବା ଇମ୍ବାଲାନ୍ସ ମେକାନିକାଲ ଆଲାଇନମେଣ୍ଟର ପ୍ରୋବ୍ଲେମ ଯୋଗୁଁ ଆର୍ଥରାଇଟିସ୍ ହେଉଛି, ସେଇ ଜାଗାରେ ଆମେ ଜଏଣ୍ଟର କାର୍ଟିଲେଜକୁ ପ୍ରିଜର୍ଭ କରିବାକୁ ଯେଉଁ ଯେଉଁ ସର୍ଜରୀ କରୁ, ସେଟାକୁ କୁହାଯାଏ ଜଏଣ୍ଟ ପ୍ରିଜର୍ଭେସନ ସର୍ଜରୀ।
ସାର୍, ଆମେ ଯିବା ଏବେ, ଆମର ଜଣେ କଲର ଅଛନ୍ତି। Hello, hello, hello.
Hello.
କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
Hello madam.
ହଁ, କୁହନ୍ତୁ କୁହନ୍ତୁ, ପ୍ରଶ୍ନଟି ରଖନ୍ତୁ।
ଗଞ୍ଜାମରୁ କହୁଥିଲି, ଗଞ୍ଜାମରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ଅଛି?
ମ୍ୟାଡ଼ାମ, ସାର୍, ମ୍ୟାଡ଼ାମ, ହାତଟା ଏଲବୋଟା ପେନ୍ ହେଉଛି, 2 ମାସ ହେଲାଣି। ଆଉ ରାଇଟ୍ର ଏଲବୋ ଆଉ ରାଇଟ୍ର ଆଣ୍ଠୁଟା ପେନ୍ ହେଉଛି, 2 ମାସ ହେଲାଣି।
ସାର୍, କ'ଣ କହିବେ ମାନେ?
ସାର୍, କ'ଣ କେମିତି?
ହଁ, ମୁଖ୍ୟତଃ ଭାବେ ଏଲବୋ ପେନ୍ ଆପଣଙ୍କ ବୟସରେ ୟୁଜୁଆଲି ଆମେ ଗୋଟେ ଟେନିସ୍ ଏଲବୋ ବୋଲି ଗୋଟେ ଜିନିଷ କହୁ, ଯୋଉଟାକି ଗୋଟେ ମାଂସପେଶୀଟେ ଗୋଟେ ହାଡ଼ରେ ଘର୍ଷଣ ଯୋଗୁଁ ମାଇକ୍ରୋ ଟିୟର ହେଇ ସେ ଟେନିସ୍ ଏଲବୋ ବୋଲି ଗୋଟେ ଜିନିଷ ହୁଏ। ମୋଷ୍ଟ ଲାଇକଲି ମୁଁ ଭାବୁଛି ସେଇ ଜିନିଷ ହେଇଥାଇପାରେ, କିମ୍ବା କିଛି ପରିମାଣରେ ଆର୍ଥରାଇଟିସ୍ ଯୋଗୁଁ ମଧ୍ୟ ଏଇଭଳିଆ ପେନ୍ ହେଇଥାଇପାରେ। ତେଣୁ ଆପଣଙ୍କର କିଛି ଟେଷ୍ଟ କରିବାକୁ ପଡ଼ିବ, ଯେମିତି ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଯାଇ ଦେଖାନ୍ତୁ। ସେ କିଛି ଟେଷ୍ଟ କଲା ପରେ ଆପଣଙ୍କୁ ତାର କିଛିଟି ମେଡ଼ିସିନ ଦେବେ ଏବଂ କିଛି ଫିଜିଓଥେରାପି ଶିଖେଇବେ। ତା ଫଳରେ ସେଇ ଜିନିଷ ଗୁଡ଼ା କଲେ ଆପଣଙ୍କ ଏଇ ପେନ୍ଟି ବହୁତ ଜଲ୍ଦି ଲାଘବ ହେଇଯିବ।
ଯଦି ସିଭିୟର ପେନ୍ ହେଉଛି, ତାହେଲେ ଆପଣମାନେ ସମସ୍ତେ ଯେତେ ଜଲ୍ଦି ପାରୁଛନ୍ତି ଡକ୍ଟରଙ୍କ ପାଖେ ଯାଇକି ପରାମର୍ଶ ନିଅନ୍ତୁ। ସାର୍, ଆମେ ଯିବା ଜଏଣ୍ଟ ପ୍ରିଜର୍ଭେସନ ସର୍ଜରୀ ଆମେ କଥା ହେଉଥିଲେ। ସାର୍, କ'ଣ କହିବେ ସାର୍?
ଜଏଣ୍ଟ ପ୍ରିଜର୍ଭେସନ ସର୍ଜରୀ, ମୁଁ କହିଲି ସଦାବେଳେ ଆମେ ନିଜର ନେଟିଭ ବା ନିଜ ଜଏଣ୍ଟଟିକୁ ସଦାବେଳେ ପ୍ରିଜର୍ଭ କରିବାକୁ ଚେଷ୍ଟା କରୁ। Replacement is always the last option, ସବୁଠୁ ଲାଷ୍ଟ ସ୍ତରରେ କରାଯାଏ। ତେଣୁ ଯେତେବେଳେ ଅଳ୍ପ ପରିମାଣରେ ଆର୍ଥରାଇଟିସ୍ ଅଛି, ସେଇ ଜାଗାରେ ଆମେ ସେଇ କାର୍ଟିଲେଜଟାକୁ ପ୍ରିଜର୍ଭ କରୁ। ଯଦି ଗୋଟେ ଜାଗାରେ କାର୍ଟିଲେଜ ଲୋକାଲାଇଜ ଏରିଆ, ଗୋଟେ ଛୋଟ ଏରିଆରେ କାର୍ଟିଲେଜ ଇଞ୍ଜୁରି ଅଛି, ସେଇ ଏରିଆଟାକୁ ସଫା କରି ଆଜିକାଲି ନୂଆ ନୂଆ ଟେକ୍ନିକ୍ ଆସିଲାଣି, ଯାହାଦ୍ୱାରା କି କାର୍ଟିଲେଜଟାକୁ ଆମେ ଷ୍ଟେମ୍ ସେଲ୍ ଦ୍ୱାରା ଗ୍ରୋ କରେଇ ପୁଣି ସେଇ ଜାଗାରେ ଇନସର୍ଟ କରିପାରୁଛୁ। ତେଣୁ ସେ କାର୍ଟିଲେଜଟା ପୁଣି ନର୍ମାଲ ହେଇଯାଇପାରୁଛି। ଏବଂ ଯେତେବେଳେ ଲିଗାମେଣ୍ଟ ଇଞ୍ଜୁରି ରହୁଛି, ଲିଗାମେଣ୍ଟ ଇଞ୍ଜୁରିକୁ ଆମେ ରିକନଷ୍ଟ୍ରକ୍ସନ କରିପାରୁଛୁ। ତା ଫଳରେ ଲିଗାମେଣ୍ଟଟା ଜଏଣ୍ଟକୁ ପ୍ରୋଟେକ୍ଟ କରିକି ରଖୁଛି, ଫଳରେ ଜଏଣ୍ଟଟି ଆଉ ଆର୍ଥରାଇଟିସଟା ଆଗକୁ ବଢ଼ୁନାହିଁ। ଏଇଗୁଡ଼ା ହେଲା ସବୁ ଜଏଣ୍ଟ ପ୍ରିଜର୍ଭେସନ ସର୍ଜରୀ। ବେଳେବେଳେ ମେକାନିକାଲ ଆଲାଇନମେଣ୍ଟ ଚେଞ୍ଜ ହେଲେ ମଧ୍ୟ ଆର୍ଥରାଇଟିସ୍ ହୁଏ। ଆପଣ ଦେଖିଥିବେ ବହୁତ ସମୟରେ ଲୋକମାନଙ୍କର, କିଛି ଲୋକଙ୍କ ଗୋଡ଼ ଏପରି ଧନୁ ଭଳି ବଙ୍କା ଥାଏ। ତେଣୁ ଯେତେବେଳେ ସେମାନଙ୍କ ଗୋଡ଼ ବଙ୍କା ଥାଏ, ଜଏଣ୍ଟ ଉପରେ ଇକ୍ୱାଲ ପରିମାଣରେ ୱେଟ୍ ଟ୍ରାନ୍ସମିସନ୍ ବା ପ୍ରେସର ଯାଏ ନାହିଁ। ତେଣୁ ଗୋଟେ ପାଖ ଅଂଶ ଆଣ୍ଠୁର କ୍ଷୟ ହେଇ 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 ଯାଏ। ସେଇଭଳି କେସ୍ରେ ଯଦି ଆମେ ଆଲାଇନମେଣ୍ଟଟାକୁ କରେକ୍ଟ କରିପାରିବା ବା ବୋନ୍ଟାକୁ ଆମେ କଟ୍ କରିକି ସିଧା କରିପାରିବା ଗୋଡ଼କୁ, ଇକ୍ୱାଲ ୱେଟ୍ ଟ୍ରାନ୍ସମିସନ୍ ହେଲେ ଜଏଣ୍ଟଟି ଆଉ ଜଲ୍ଦି ଖରାପ ହେବନି ଏବଂ ଦୀର୍ଘ ଲାଷ୍ଟିଂ କରିବ। ଏଇଟା ହେଲା, ଏଇ ଜିନିଷ ଗୁଡ଼ିକୁ କୁହାଯାଏ ଜଏଣ୍ଟ ପ୍ରିଜର୍ଭେସନ ସର୍ଜରୀ। ଯେଭଳି ହିପ୍ ଜଏଣ୍ଟରେ ବେଳେବେଳେ ଆମର ବ୍ଲଡ ସର୍କୁଲେସନ କମିକି ବୋନ୍ଟି ସଫ୍ଟ ହେଇଯାଏ, ତାକୁ କୁହନ୍ତି ଆଭାସ୍କୁଲାର ନେକ୍ରୋସିସ୍। ତେଣୁ ସେଇ ଜିନିଷ ଗୁଡ଼ା ଯଦି ଅର୍ଲି ଷ୍ଟେଜରେ ଧରା ପଡ଼ିଲା, ଆମେ ଷ୍ଟେମ୍ ସେଲ୍ ଦ୍ୱାରା ମଧ୍ୟ ନୂଆ ବୋନ୍ ସେଇ ଜାଗାରେ ଇନସର୍ଟ କରୁ। ତେଣୁ ସେ ଯେଉଁ ଡେଡ୍ ବୋନ୍ ଗୁଡ଼ା ରିମୁଭ୍ କରି ଆଉ ଯେଉଁ ତାର ନିଜ ଯେଉଁ ବୋନ୍ ସେଲ୍ ଗୁଡ଼ାକୁ ସେଇଠି ଇନସର୍ଟ କରାଯାଏ। ତେଣୁ ହିପ୍ ଜଏଣ୍ଟଟି ପୁନର୍ବାର ନର୍ମାଲ ହେଇପାରେ। ଏଇସବୁ ଜିନିଷ ହେଲା ଜଏଣ୍ଟ ପ୍ରିଜର୍ଭେସନ ସର୍ଜରୀ, ଯେଉଁଗୁଡ଼ାର ମୁଖ୍ୟ। ଆଜିକାଲି ବହୁତ ପ୍ରକାର ଟେକ୍ନୋଲୋଜି ଆସିଲାଣି, ଯାହାଦ୍ୱାରା କି ଜଏଣ୍ଟଟାକୁ ଆମେ ପ୍ରିଜର୍ଭ କରିବାକୁ ଚେଷ୍ଟା କରୁ ଏବଂ ବହୁତ ପରିମାଣରେ ଆମେ ସକ୍ସେସଫୁଲ ବି ହେଉଛୁ। କିନ୍ତୁ ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ଏହାର ହେଲା କି ଲୋକ ବା ପେସେଣ୍ଟ ଜଲ୍ଦି ଡକ୍ଟରଙ୍କ ପାଖକୁ ଆସିବା ଦରକାର। ସେ ପୁରା ଲେଟ୍ ଷ୍ଟେଜ୍ ଯାକେ ଅପେକ୍ଷା କରିବା ଉଚିତ ନୁହଁ, କାହିଁକିନା ଗୋଟେ ଲିମିଟ୍ ପରେ ଖରାପ ଡ୍ୟାମେଜ ହେଇଗଲେ ତାକୁ ପ୍ରିଜର୍ଭ କରିବାଟା ବହୁତ କଷ୍ଟ ହେଇଥାଏ।
Sir, prevention is better than ଆପଣ ଆପଣଙ୍କ ପାଇଁ ଯେତେ ସବୁ ପ୍ରଶ୍ନ ରଖିଛନ୍ତି, ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କରିକି ପଚାରି ପାରନ୍ତି।
Absolutely.
ଯିବା ଆମେ, ଆମର ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଚାଟିକଣାରୁ କହୁଛି।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ହଁ, ହ୍ୟାଲୋ।
କୁହନ୍ତୁ, କ'ଣ ହେଇଛି?
ମୋର ଆଣ୍ଠୁ ଗଣ୍ଠି ବିନ୍ଧା ହଉଛି ଆଉ ଅଣ୍ଟା ବାଁ ପଟ ସାଇଡ୍ ହାଡ଼ଟା ଖାଇଯାଇଛି।
ଆପଣଙ୍କର ଆଣ୍ଠୁ ଗଣ୍ଠି ଆଉ ଅଣ୍ଟାରେ ଯନ୍ତ୍ରଣା ଅଛି?
ହଁ।
ତାର ଏକ୍ସରେ ଏବଂ କିଛି ଟେଷ୍ଟ ଆଉ ଡକ୍ଟରଙ୍କୁ ଦେଖେଇଛନ୍ତି କି?
ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣ ଆପଣଙ୍କର ଚିକିତ୍ସା କରେଇଲେଣି କି ଡକ୍ଟରଙ୍କ ପାଖରେ? ଡକ୍ଟରଙ୍କୁ ଦେଖେଇଛନ୍ତି?
ହଁ।
କ'ଣ କହିଲେ ଡକ୍ଟର? କ'ଣ କହିଛନ୍ତି? କ'ଣ ପ୍ରୋବ୍ଲେମ ଅଛି?
ନ୍ୟୁରୋଲୋଜି ଦେଖେଇଥିଲୁ।
ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ ଆଉ ଅଣ୍ଟାର ପ୍ରୋବ୍ଲେମ ମହିଳାମାନଙ୍କର ବହୁତ ସମୟରେ ଅଷ୍ଟିଓପୋରୋସିସ୍ ବୋଲି ଗୋଟେ କାରଣ ମଧ୍ୟ ଅଛି, ତା ଯୋଗୁଁ ବି ହେଇଥାଇପାରେ। ଅଷ୍ଟିଓ ଆର୍ଥରାଇଟିସ୍ ଆଉ ଅଷ୍ଟିଓପୋରୋସିସ୍ ମଧ୍ୟରେ ଡିଫରେନ୍ସ ହେଲା, ଆର୍ଥରାଇଟିସ୍ ମାନେ ଜଏଣ୍ଟର କ୍ଷୟଟା ଆମେ ଆର୍ଥରାଇଟିସ୍ କହୁ, କିନ୍ତୁ ଅଷ୍ଟିଓପୋରୋସିସ୍ ମାନେ ବୋନ୍ଟି ସଫ୍ଟ ହେଇଯିବା ବା ବୋନ୍ରେ ଯେତେବେଳେ କ୍ୟାଲସିୟମ କଣ୍ଟେଣ୍ଟ କମିଯାଏ, ସେଟାକୁ ଅଷ୍ଟିଓପୋରୋସିସ୍ କୁହାଯାଏ। ଏଇ ଦୁଇଟି ଯାକ ଜିନିଷ ଏକା ଭଳିଆ ପେନ୍, ପାଖାପାଖି ସିମିଲାର ପେନ୍ ହୁଏ। ତେଣୁ ଆପଣଙ୍କୁ ସେଇ ଜିନିଷଟା ଦେଖିବାକୁ ପଡ଼ିବ କି ଆପଣ ମୁଖ୍ୟତଃ ଭାବେ ଅଷ୍ଟିଓପୋରୋସିସ୍ ଅଛି କି ମୁଖ୍ୟତଃ ଭାବେ ଅଷ୍ଟିଓ ଆର୍ଥରାଇଟିସ୍ ଅଛି। ଆଜିକାଲି ବହୁତ କମନ୍ ହେଲା ଆମର ଭିଟାମିନ୍ ଡି ଡେଫିସିଏନ୍ସି ବା ଭିଟାମିନ୍ ଡିର କମି ଏବଂ ତା ସାଙ୍ଗେ କ୍ୟାଲସିୟମ କମ୍ ହେଲେ ବୋନ୍ ସଫ୍ଟ ହେଇଯାଏ ଏବଂ ବୋନ୍ ସଫ୍ଟ ହେବା ଫଳରେ ମଧ୍ୟ ପେନ୍ ହୁଏ, ଯେଉଁଟାକି ଅଣ୍ଟା ଆଉ ଆଣ୍ଠୁ ଏବଂ ହିପ୍ ଜଏଣ୍ଟରେ ହୁଏ। ଏଇ ପାର୍ଟ ଗୁଡ଼ା ଜାଣିବାକୁ ହେଲେ ଆପଣ ଜଣେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ସେ କିଛି ଟେଷ୍ଟ କରିବେ, ସେଥିରେ କ୍ଲିଅର ହେଇଯିବ ଯେ କେଉଁ ପାର୍ଟଟା ଯୋଗୁଁ ଆପଣଙ୍କ ପେନ୍ଟା ବେଶୀ ହେଉଛି। ସେଇ ଅନୁଯାୟୀ ତାର ଚିକିତ୍ସା କଲେ ଆପଣଙ୍କର ପେନ୍ଟା କମିପାରିବ।
ସାର୍, ଆମେ ଯୋଉଟା କଥା ହଉଥିଲେ ରିପ୍ଲେସମେଣ୍ଟ, ଗୋଟେ ହେଉଛି ରିପ୍ଲେସମେଣ୍ଟ ଆଉ ଗୋଟେ ହେଉଛି ପ୍ରିଜର୍ଭେସନ।
ପ୍ରିଜର୍ଭେସନ।
ସାର୍, ଏଇଟା କେତେବେଳେ ହୁଏ ଆଉ କେମିତି ହୁଏ? ଯେ ଯଦି ଆମେ ରିପ୍ଲେସମେଣ୍ଟ ଆଡ଼କୁ ଯିବା, ତାହେଲେ ସାର୍, ଏଇଟା କେତେବେଳେ କରାଯାଏ?
ରିପ୍ଲେସମେଣ୍ଟ ଆଉ ପ୍ରିଜର୍ଭେସନ ହେଲା ଦୁଇ ପ୍ରକାର ସର୍ଜରୀ, ଅର୍ଥୋପେଡିକ ସର୍ଜରୀ। ତେଣୁ ଯେତେବେଳେ ଜଏଣ୍ଟଟି ଅଳ୍ପ ପରିମାଣ ବା ଲିମିଟେଡ୍ ପରିମାଣ ଆଫେକ୍ଟ ହେଇଛି ଏବଂ ଅନ୍ୟ ପାର୍ଟ ଗୁଡ଼ା ଜଏଣ୍ଟର ଭଲ ଅଛି, ସେଇ ଜାଗାରେ ଆମେ ଜଏଣ୍ଟଟାକୁ ପ୍ରିଜର୍ଭ କରିବାକୁ ଚେଷ୍ଟା କରୁ। ତେଣୁ ଜଏଣ୍ଟ ଆମେ ପ୍ରିଜର୍ଭ କରିବାକୁ ହେଲେ ଆମେ ସେଇ ଏରିଆର କାର୍ଟିଲେଜଟିକୁ ଅପରେସନ ଦ୍ୱାରା ବା ଲାପ୍ରୋସ୍କୋପି ଅପରେସନ ଦ୍ୱାରା ସେଇ କାର୍ଟିଲେଜଟିକୁ ଆମେ କିଛି ସେଥିରେ ଛିଦ୍ର କରିପାରୁ କିମ୍ବା ସେଇ କାର୍ଟିଲେଜଟିକୁ ରିମୁଭ୍ କରି ଆମେ ଷ୍ଟେମ୍ ସେଲ୍ ଟ୍ରିଟମେଣ୍ଟ କରିକି ମଧ୍ୟ ନୂଆ କାର୍ଟିଲେଜ ଇନସର୍ଟ କରିପାରୁ କିମ୍ବା ତାର ଲିଗାମେଣ୍ଟକୁ ମଧ୍ୟ ରିପେୟାର କରିପାରୁ କିମ୍ବା ତା କାର୍ଟିଲେଜକୁ ରିପେୟାର କରିପାରୁ, ଯେଉଁଟାକୁ ଆମେ ଲାପ୍ରୋସ୍କୋପିକ୍ ସର୍ଜରୀ ବା ଆର୍ଥ୍ରୋସ୍କୋପିକ୍ ସର୍ଜରୀ କହୁ।
ସାର୍, ଆମେ ପ୍ରିଜର୍ଭେସନ ଆଡ଼କୁ ଯିବା। ସାର୍, ଆପଣ ଯୋଉଟା କହୁଥିଲେ, ଆଚ୍ଛା, ଫାର୍ଷ୍ଟ ଷ୍ଟେଜ ହେଉଛି ପ୍ରିଜର୍ଭେସନ।
ପ୍ରିଜର୍ଭେସନ। ତେଣୁ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ହେଲା ଗୋଟେ ଟାଇପର ପ୍ରିଜର୍ଭେସନ ସର୍ଜରୀ। ତା ଦ୍ୱାରା ଆମେ ଜଏଣ୍ଟଟିକୁ ଅଧିକ କ୍ଷୟ ହେବାକୁ ପ୍ରିଭେଣ୍ଟ କରୁ। ସେକେଣ୍ଡ ଜିନିଷ ହେଲା, ଯେତେବେଳେ ଆପଣଙ୍କର ଇମ୍ବାଲାନ୍ସ ରହୁଛି, ମାନେ ସପୋଜ ଆପଣଙ୍କର କିଛି ଇଞ୍ଜୁରି ରହୁଛି, ଯେମିତି ଆଜିକାଲି ସ୍ପୋର୍ଟସ ଇଞ୍ଜୁରି ବା ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ବହୁତ କମନ୍, ତା ଦ୍ୱାରା ଯେତେବେଳେ ଇଞ୍ଜୁରି ହେଉଛି, ଆଣ୍ଠୁର କୁସନିଂ ଇଫେକ୍ଟ ବା ମେନିସ୍କସ୍ ଯୋଉଟା, ସେଇ ଜିନିଷଟି ମଧ୍ୟ ବେଳେବେଳେ ଡ୍ୟାମେଜ ହେଇଯାଏ ଏବଂ ଲିଗାମେଣ୍ଟ ମଧ୍ୟ ଟିୟର ହେଇଯାଏ। ଯେତେବେଳେ ଆଣ୍ଠୁର କାର୍ଟିଲେଜ ଆଉ ଲିଗାମେଣ୍ଟ ଡ୍ୟାମେଜ ହୁଏ, ସେଇ ଜିନିଷ ଗୁଡ଼ିକ ଯେତେ ଡ୍ୟାମେଜ ହେବା ଫଳରେ ଆଣ୍ଠୁର କ୍ଷୟଟା ଜଲ୍ଦି, ବହୁତ ଜଲ୍ଦି ଆକ୍ସିଲରେଟ୍ ବା ବହୁତ ଜଲ୍ଦି ହେଇଯାଏ। ତେଣୁ ସେଇ ଜିନିଷ ଗୁଡ଼ିକ ଆମେ ଯଦି ପୁନର୍ବାର ଭାବେ ଟ୍ରିଟମେଣ୍ଟ କରି ଲିଗାମେଣ୍ଟଟିକୁ ରିପେୟାର କରିପାରିବା ବା ରିକନଷ୍ଟ୍ରକ୍ଟ କରିପାରିବା, କାର୍ଟିଲେଜ ବା ମେନିସ୍କସକୁ ଆମେ ରିପେୟାର କରିପାରିବା, ତା ଫଳରେ ପୁଣି ଆଣ୍ଠୁଟି ପୁନର୍ବାର ତାକୁ ପ୍ରପର ସପୋର୍ଟ ମିଳେ ଏବଂ ନ୍ୟୁଟ୍ରିସନ ମିଳେ ଏବଂ ସେ ଦୀର୍ଘ ଅଧିକ ଲଙ୍ଗ ଲାଷ୍ଟିଂ ହେଇଥାଏ।
ସାର୍, ଆପଣ ଯେଉଁ କହିଲେ ଆର୍ଥ୍ରୋସ୍କୋପି ସର୍ଜରୀ, ସାର୍ ସେଇଟା କ'ଣ ଆଉ କେତେବେଳେ ହୁଏ ଆଉ କେତେ ଲାଭଦାୟକ ହୁଏ?
ଆର୍ଥ୍ରୋସ୍କୋପିକ୍ ସର୍ଜରୀ ହେଲା କି ହୋଲ୍ ସର୍ଜରୀ, ଯୋଉଠିକି ଆମେ ପୁରା ଓପନ୍ ନ କରି ଛୋଟ ଛିଦ୍ର ଦ୍ୱାରା କ୍ୟାମେରା ଭର୍ତ୍ତି କରି ଜଏଣ୍ଟ ମଧ୍ୟରେ ତାକୁ ଆମେ ଆଣ୍ଠୁର ଯାହା ଯାହା ପ୍ରୋବ୍ଲେମ୍ ହେଇଥାଏ ତାକୁ ସଲ୍ଭ କରୁ। ଯେମିତି କାର୍ଟିଲେଜକୁ ରିପେୟାର କରିପାରିବୁ କିମ୍ବା ଲିଗାମେଣ୍ଟକୁ ରିକନଷ୍ଟ୍ରକ୍ସନ୍ କରିପାରିବୁ। ଯେମିତି ଆମେ ପିକ୍ଚରରେ ଦେଖୁଛନ୍ତି, ସେଇ ଜିନିଷ ଗୁଡ଼ିକୁ ଆମେ କି ହୋଲ୍ ସର୍ଜରୀ ବା ଲାପ୍ରୋସ୍କୋପିକ୍ ସର୍ଜରୀ ଦ୍ୱାରା ତାର ଉପଚାର କରିପାରୁ। ଏଟାକୁ ଆର୍ଥ୍ରୋସ୍କୋପିକ୍ ସର୍ଜରୀ କୁହାଯାଏ। ବହୁତ ସମୟରେ ଆର୍ଥରାଇଟିସରେ ଆଣ୍ଠୁରେ ଲାଳ ଅଂଶ କମିଯାଇଥାଏ, ତେଣୁ ଆର୍ଟିଫିସିଆଲି ଆମେ ମଧ୍ୟ ଲାଳ ଅଂଶ ଦେଇ ତାର ଲୁବ୍ରିକେସନଟାକୁ ବଢ଼େଇଥାଉ। ସେଇଟା ମଧ୍ୟ ଗୋଟେ ଟାଇପ୍ର ଜଏଣ୍ଟ ପ୍ରିଜର୍ଭେସନ୍ ପ୍ରୋସେସ୍। ଏଇ ଜିନିଷ ମଧ୍ୟ କରାଯାଇପାରେ। ଯେପରି ଏଇ ପିକ୍ଚରରେ ଦେଖୁଛନ୍ତି, ଲାପ୍ରୋସ୍କୋପିକ୍ ସର୍ଜରୀ ଦ୍ୱାରା ଯେଉଁ କାର୍ଟିଲେଜ୍ ବା ମେନିସ୍କସଟି କଟ୍ ହେଇଛି, ସେଇ କଟ୍ ପାର୍ଟଟିକୁ ସେଭିଂ କରାହେଉଛି ବା ବାଲାନ୍ସିଂ କରାହେଉଛି। ତା ଫଳରେ ସେ ତା କୁସନିଂ ଇଫେକ୍ଟଟା ମୋଟାମୋଟି ଅକ୍ଷୁଣ୍ଣ ରହିବ।
ସାର୍, ଆପଣ ଏବେ ଯେଉଁ କହୁଥିଲେ, ଆମର ଜଣେ କଲର ଥିଲା, ଆପଣ କହୁଥିଲେ ଅଷ୍ଟିଓପୋରୋସିସ୍, ସାର୍ ଏଇଟା କ'ଣ?
ଅଷ୍ଟିଓପୋରୋସିସ୍ ମାନେ ଯେତେବେଳେ ବୋନ୍ରେ କ୍ୟାଲସିୟମର ଡେଫିସିଏନ୍ସି ହୁଏ, ତେଣୁ ବୋନ୍ର ଷ୍ଟ୍ରେନ୍ଥଟା କମିଯାଏ ଆଉ ବୋନ୍ଟା ସଫ୍ଟ ହେଇଯାଏ, ସେଟାକୁ ଅଷ୍ଟିଓପୋରୋସିସ୍ କୁହାଯାଏ। ଅଷ୍ଟିଓପୋରୋସିସ୍ ବେସିକାଲି ବୟସ ବଢ଼ିବା ସଙ୍ଗେ ହେଇଥାଏ। ମହିଳାମାନଙ୍କୁ ବେଶୀ ହେଇଥାଏ। ଯେତେବେଳେ ମହିଳାମାନଙ୍କର ଋତୁସ୍ରାବ ବନ୍ଦ ହେଇଯାଏ, ତାପରେ ବହୁତ ଜଲ୍ଦି କ୍ୟାଲସିୟମ ଡେପ୍ଲିସନ୍ ବା କ୍ୟାଲସିୟମ କମିଯାଏ ବଡ଼ିରେ, ବୋନ୍ରେ, ଏବଂ ତା ଫଳରେ ବୋନ୍ ୱିକ୍ ହେଇଯାଏ। ଆଉ ବହୁତ ସମୟରେ ଆଜିକାଲି ଭିଟାମିନ୍ ଡି ଡେଫିସିଏନ୍ସି, ଯେଉଁଟା ଭିଟାମିନ୍ ଡି କମିଗଲେ ମଧ୍ୟ ଆମର କ୍ୟାଲସିୟମ ଆବଜର୍ପସନ୍ ବୋନ୍ରେ ହୁଏନି। ତେଣୁ ଯେତେବେଳେ କ୍ୟାଲସିୟମ ଆବଜର୍ପସନ୍ ବୋନ୍ରେ ହୁଏନି, ବୋନ୍ଟି ସଫ୍ଟ ହେଇଯାଏ। ମୁଖ୍ୟତଃ ଭାବେ ୱେଟ୍ ବିୟରିଂ ବୋନ୍ ଗୁଡ଼ା ଆଫେକ୍ଟ ହୁଏ, ଯେମିତି ଆମର ସ୍ପାଇନ୍ ବା ହିପ୍ ଜଏଣ୍ଟ ବା ନି ଜଏଣ୍ଟ ବା ଲଙ୍ଗ ବୋନ୍ସ, ଏଇ ବୋନ୍ ଗୁଡ଼ା ୱିକ୍ ହେଇଯାଏ। ତେଣୁ ଯେତେବେଳେ ଆମେ ଲୋକ ଚାଲନ୍ତି, ପେନ୍ ହୁଏ, ଓଭରଅଲ୍ ବଡି ପେନ୍ ହୁଏ। ଏଇସବୁ ଜିନିଷ ଅଷ୍ଟିଓପୋରୋସିସ୍ର ଲକ୍ଷଣ।
ସାର୍, ଅଷ୍ଟିଓଆର୍ଥ୍ରାଇଟିସଟା କ'ଣ?
ଅଷ୍ଟିଓ ଆର୍ଥରାଇଟିସ୍ ମାନେ ଯେତେବେଳେ ବୟସ ଯୋଗୁଁ ଆମର କାର୍ଟିଲେଜଟି କ୍ଷୟ ହେଇଯାଏ, ସେତେବେଳେ କାର୍ଟିଲେଜ ଯେତେବେଳେ କ୍ଷୟ ହେଇଯାଏ, ସେତେବେଳେ ହାଡ଼କୁ ହାଡ଼ ଘଷି ହୁଏ। ତା ଫଳରେ ଯେଉଁ ପେନ୍ ହୁଏ ଆଉ ଡିଫର୍ମିଟି ହୁଏ, ସେଟାକୁ ଅଷ୍ଟିଓ ଆର୍ଥରାଇଟିସ୍ କୁହାଯାଏ।
ସାର୍, ଏଇ ଅଷ୍ଟିଓପୋରୋସିସ୍ ଆଉ ଆମର ଅଷ୍ଟିଓଆର୍ଥ୍ରାଇଟିସର ଡିଫରେନ୍ସ କ'ଣ ରହିବ?
ଅଷ୍ଟିଓପୋରୋସିସ୍ ମୁଖ୍ୟତଃ ଭାବେ ହାଡ଼ ୱିକ୍ ହେଲେ ହୁଏ। ଅଷ୍ଟିଓପୋରୋସିସ୍, ସରି, ଅଷ୍ଟିଓପୋରୋସିସ୍ ମୁଖ୍ୟତଃ ହାଡ଼ ୱିକ୍ ହେଲେ ହୁଏ, କିନ୍ତୁ ଅଷ୍ଟିଓ ଆର୍ଥରାଇଟିସ୍ ମାନେ ଜଏଣ୍ଟର କାର୍ଟିଲେଜଟି କ୍ଷୟ ହେଲେ ଅଷ୍ଟିଓ ଆର୍ଥରାଇଟିସ୍ କୁହାଯାଏ। ବହୁତ ସମୟରେ ଅଷ୍ଟିଓପୋରୋସିସ୍ ଏବଂ ଅଷ୍ଟିଓ ଆର୍ଥରାଇଟିସ୍ ଦୁଇଟି ଯାକ ପ୍ରୋବ୍ଲେମ ଏକା ସାଙ୍ଗେ ମଣିଷଙ୍କୁ ଆଫେକ୍ଟ କରେ। ତେଣୁ ସେଇ ସମୟରେ ଦୁଇଟି ଯାକର ଟ୍ରିଟମେଣ୍ଟ ପ୍ରୋସେସ୍ ମଧ୍ୟ କରିବାକୁ ପଡ଼ିବ।
Sir, both are curable?
Yes, both are curable.
Sir, replacement ଦୁଇଟା ଯଦି ଏକା ସାଙ୍ଗରେ, ଆପଣ ଯେମିତି କହୁଛନ୍ତି, ଦୁଇଟା ଯଦି ଏକା ସାଙ୍ଗରେ ହେଲା, ତାହେଲେ ସେଇଟା ରିପ୍ଲେସମେଣ୍ଟ ଜରୁରୀ ନା ପ୍ରିଜର୍ଭେସନ୍ ବି କରିହେବ?
ପୁଣି ଡିପେଣ୍ଡ କରେ କେଉଁ ଷ୍ଟେଜରେ ଅଛି ଆପଣଙ୍କର। ଯଦି ଅର୍ଲି ଷ୍ଟେଜରେ ଅଷ୍ଟିଓ ଆର୍ଥରାଇଟିସ୍ ଅଛି, ତେବେ ମୁଖ୍ୟତଃ ଭାବେ medicinal treatment, physiotherapy, exercises, lifestyle modification, good healthy diet, ଏଇସବୁ ଜିନିଷ ଦ୍ୱାରା ଅଷ୍ଟିଓ ଆର୍ଥରାଇଟିସ୍କୁ ବହୁତ ପରିମାଣରେ କଣ୍ଟ୍ରୋଲରେ ରଖିହେବ ଏବଂ ଗୋଟେ ଲୋକ ନର୍ମାଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବ। ଯେତେବେଳେ ଅଷ୍ଟିଓ ଆର୍ଥରାଇଟିସ୍ ବହୁତ ଆଗକୁ ବଢ଼ିଯାଇଛି, ଜଏଣ୍ଟଟି ବହୁତ ପରିମାଣରେ ଡ୍ୟାମେଜ୍ ହେଇଯାଇଛି ଏବଂ ଜଏଣ୍ଟରେ ଡିଫର୍ମିଟି ହେଇଛି, ଆଉ କାର୍ଟିଲେଜକୁ ପୁଣି ପୁନର୍ବାର ଆମେ କାର୍ଯ୍ୟକ୍ଷମ କରିପାରିବା ନାହିଁ, ସେଇ ଜାଗାରେ ଆମେ ରିପ୍ଲେସମେଣ୍ଟ ପ୍ଲାନ୍ କରୁ।
ସାର୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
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 କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଥିଲି।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ଇଏ ମୋର ଡାହାଣ ଆଣ୍ଠୁ ଆଉ ପାଦ ବହୁତ ପେନ୍ ହଉଛି।
କେତେ ଦିନ ହେଲାଣି?
ଏ ହେଲାଣି।
ଟିକେ
ମାନେ ବସିଲେ ଉଠୁନି ପାରୁନି, ବହୁତ ପାଦ ହଉଛି।
ଟିକେ ଟିଭି ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ ଆଉ ଟିକେ ଧୀରେ କଥା ହୁଅନ୍ତୁ।
ହଁ।
ହ୍ୟାଲୋ, କେତେ ଦିନ ହେଲାଣି ଏଇ ପ୍ରୋବ୍ଲେମଟା ହଉଛି?
2 ବର୍ଷ ହେଲା।
2 ବର୍ଷ ହେଇଗଲାଣି। ଆଣ୍ଠୁ ଆଉ ପାଦ?
ଆଣ୍ଠୁ ପାଦ। ଆଗେ ହାତ ପିଠା ସବୁ ହାତ ଚଳେଇଲି।
ଆଜ୍ଞା, ହାତ, ସାର୍ କହୁଛନ୍ତି ହାତ ବି ଆଗରୁ ଏମିତି ପ୍ରୋବ୍ଲେମ୍ ହେଉଥିଲା, ପେନ୍ ହେଉଥିଲା।
ଆଣ୍ଠୁ ଆଉ ପାଦର ଜଏଣ୍ଟଟା ବି ସାର୍ ଆମେ ଡିସ୍କସ୍ କଲେ ତ ସେଇଟା ବି ତାଙ୍କର ପେନ୍ ହେଉଥିଲା। କ'ଣ କହିବେ ସାର୍ ଏ ବିଷୟରେ?
ଯେତେବେଳେ ହାତ, ପାଦ, ଆଣ୍ଠୁ ସବୁ ପ୍ରକାର ଜଏଣ୍ଟରେ ପେନ୍ ରହୁଛି, ଲଙ୍ଗ ଟର୍ମ ରହୁଛି, ବହୁତ ପରିମାଣରେ ଏଇଟା ରିମାଟଏଡ୍ ଆର୍ଥରାଇଟିସ୍ ହେବାର ସମ୍ଭାବନା ଅଧିକ। ତେଣୁ ଯଦି ରିମାଟଏଡ୍ ଆର୍ଥରାଇଟିସ୍ ଅଛି, କିଛି ପରିମାଣରେ ରକ୍ତର ଟେଷ୍ଟ କଲେ ଆମେ ଏଇ ଜିନିଷ ଗୁଡ଼ିକ କନଫର୍ମ ହେଇପାରିବ। ଯେତେବେଳେ ଏଇ ଜିନିଷ ଗୁଡ଼ା କନଫର୍ମ କରିବାକୁ ଆମକୁ କିଛି ରକ୍ତ ଟେଷ୍ଟ ଆଉ ଗୋଟେ ଏକ୍ସରେ କରିବାକୁ ପଡ଼ିବ। ଏଇସବୁ ପରେ ତାର ଟ୍ରିଟମେଣ୍ଟଟା ଯଦି ଆପଣ ମେଡ଼ିସିନାଲ ଟ୍ରିଟମେଣ୍ଟ ଆଉ ଏକ୍ସରସାଇଜ, ଫିଜିଓଥେରାପି ଏଇ ପାର୍ଟ ଗୁଡ଼ା କଲେ ବହୁତ ପରିମାଣରେ ଏଇ ପ୍ରକାର ପେନ୍ କଣ୍ଟ୍ରୋଲ ହେଇପାରିବ ଏବଂ ଆପଣ ଏଥିରୁ ମୁକ୍ତି ପାଇପାରିବେ।
ଆପଣ ଆଗ ଏକ୍ସରେ କରିକି ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ବେଶୀ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଆସିକି ସାର୍ଙ୍କୁ ଦେଖା କରିପାରିବେ ଆପୋଲୋ ହସ୍ପିଟାଲରେ। ସାର୍, ଆମେ କଥା ହେବା ପ୍ରିଭେନ୍ସନ୍ ଆଉ ମାନେ ରିପ୍ଲେସମେଣ୍ଟ ଆଉ ପ୍ରିଭେନ୍ସନ୍ କଥା ହେଉଥିଲେ, ସାର୍ କ'ଣ କହିବେ?
ନା, ଯେତେବେଳେ ଆମେ ରିପ୍ଲେସମେଣ୍ଟ କେତେବେଳେ କରାଯାଏ? ଯେତେବେଳେ ଜଏଣ୍ଟଟା ପୁରା ଖରାପ ହେଇଯାଇଛି, ଆମେ ସେତେବେଳେ ରିପ୍ଲେସମେଣ୍ଟ କରୁ। ଆଗରୁ ଗୋଟେ ଆଜିକାଲି ଟେକ୍ନୋଲୋଜି ବହୁତ ଇମ୍ପ୍ରୁଭ୍ କରିଗଲାଣି। ତେଣୁ ଆଗରୁ ଯେତେବେଳେ ମେ ବି 10 ବର୍ଷ, 15 ବର୍ଷ ତଳେ ରିପ୍ଲେସମେଣ୍ଟଟା ବହୁତ କଷ୍ଟଲି ଥିଲା ଏବଂ ତାର ରେଜଲ୍ଟ ଗୁଡ଼ା ମଧ୍ୟ ବହୁତ ପରିମାଣରେ କିଛି ପରିମାଣରେ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଆଜିକାଲି ନୂତନ ଟେକ୍ନୋଲୋଜି ଦ୍ୱାରା ଏଇ ରିପ୍ଲେସମେଣ୍ଟଟା ଗୋଟେ ବହୁତ ଷ୍ଟାଣ୍ଡାର୍ଡ ସର୍ଜରୀ ହେଇଗଲାଣି ଏବଂ ଆର ସକ୍ସେସ୍ ରେଟ୍ ବହୁତ ପରିମାଣରେ ବହୁତ ଭଲ ହେଉଛି। ତେଣୁ ଗୋଟେ ଲୋକ ଯେଉଁମାନେ କି ଆଗରୁ ଜମା ଚାଲି ପାରୁନଥିଲେ, ସଦାବେଳେ ପେନ୍ରେ ରହୁଥିଲେ, ଜଏଣ୍ଟଟା ଡିଫର୍ମିଟି ହେଇକି ରହୁଥିଲା, ସେଇ ଜାଗାରେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ କରି ତାଙ୍କୁ ପୁନର୍ବାର କାର୍ଯ୍ୟକ୍ଷମ କରିପାରୁଛୁ, ଗୋଟେ ନର୍ମାଲ ଲାଇଫଷ୍ଟାଇଲ୍ ଦେଇପାରୁଛୁ। ଆର ବହୁତ ପ୍ରକାର ଟେକ୍ନୋଲୋଜିକାଲ ଇମ୍ପ୍ରୁଭମେଣ୍ଟ ଅଛି। ଆଜିକାଲି କମ୍ପ୍ୟୁଟର ନାଭିଗେସନ ଦ୍ୱାରା ମଧ୍ୟ ସର୍ଜରୀ କରି ଆଣ୍ଠୁର ଆଲାଇନମେଣ୍ଟକୁ କରେକ୍ଟ କରି ହେଉଛି ଏବଂ ବହୁତ ପ୍ରକାରର ନୂଆ ଟେକ୍ନୋଲୋଜି ୟୁଜ୍ କରି ଯେଉଁଟାକି ଯାହାର କି ଲାଷ୍ଟିଂ ବା ଲଞ୍ଜିଭିଟି ଅଫ୍ the joint, ଯେଉଁଟା ଆଜିକାଲି ନୂଆ ପ୍ରକାର ଟେକ୍ନୋଲୋଜି ବା ଭଲ କ୍ୱାଲିଟି ଇମ୍ପ୍ଲାଣ୍ଟସ୍ ମଧ୍ୟ ଆସିଲାଣି, ଯେଉଁଟାକି ବହୁତ ଦିନ ଲାଷ୍ଟ କରୁଛି। ତେଣୁ ଏଇ ପ୍ରକାର ଜିନିଷ ଆଉ ମାନେ ରାପିଡଲି ଗ୍ରୋ କରୁଛି ଏବଂ ରାପିଡଲି ଚେଞ୍ଜ ହେଉଛି ଏବଂ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଦ୍ୱାରା ବହୁତ ପରିମାଣରେ ଏଇ ସର୍ଜରୀ କରି ଲୋକମାନେ ଆଜିକାଲି ଉପଯୁକ୍ତ ଚିକିତ୍ସା ପାଇପାରୁଛନ୍ତି।
ସାର୍, ଏବେ ଆମର ଯେମିତି କଲର ଥିଲେ, ସେ କହୁଥିଲେ ପାଖାପାଖି 2 ବର୍ଷ ହେଲାଣି ତାଙ୍କର ପେନ୍ ହେଉଛି, ହାତ ଗଣ୍ଠି ହଉ କିମ୍ବା ଗୋଡ଼ ହଉ କିମ୍ବା ପାଦ ଗଣ୍ଠି ହଉ, ଏଇଟା 2 ବର୍ଷ ହେଲାଣି ତାଙ୍କର ପେନ୍ ହେଉଛି। ତ ସାର୍, ଏଇଟା ଏକ୍ସରସାଇଜ ଦ୍ୱାରା କ୍ୟୁରେବଲ୍ ହେଇପାରେ କି? ଯଦି ବି ତାଙ୍କୁ ଥିବ, ସେ ଏକ୍ସରେ ମାନେ ଏକ୍ସରେ କଲା ପରେ ଯଦି ତାଙ୍କର ବାହାରିଲା, ତ ଏଇଟା ତାଙ୍କର ଏକ୍ସରସାଇଜ ଦ୍ୱାରା କ୍ୟୁରେବଲ୍ ହେଇପାରେ କି?
ଆଣ୍ଠୁ ଗଣ୍ଠି ବାତରେ ଏକ୍ସରସାଇଜର ଗୋଟେ ପ୍ରମୁଖ ଭୂମିକା ଅଛି। ତେଣୁ ୟୁଜୁଆଲି ଫିଜିଓଥେରାପି ଯେଉଁଟା ଆମେ କହୁ, ଫିଜିଓଥେରାପି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଆର୍ଥରାଇଟିସରେ। ଯଦି ଏଇଟା ପିଓରଲି ଅଷ୍ଟିଓ ଆର୍ଥରାଇଟିସ୍, ବୟସ ଜନିତ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍, ମୁଁ ଫିଜିଓଥେରାପି କଲେ ବହୁତ ପରିମାଣରେ ଆର ଲାଘବ ହେଇପାରିବ। କିନ୍ତୁ ଆମକୁ ଆଗ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ଆଣ୍ଠୁ ଗଣ୍ଠି ପେନ୍ ଏବଂ ହିପ୍ ଆଣ୍ଡ ପାଦର ପେନ୍ ଅଷ୍ଟିଓ ଆର୍ଥରାଇଟିସ୍ ଯୋଗୁଁ ହେଉଛି କି ରିମାଟଏଡ୍ ଆର୍ଥରାଇଟିସ୍ ଯୋଗୁଁ ହେଉଛି କି ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଯୋଗୁଁ ହେଉଛି କି ଅଷ୍ଟିଓପୋରୋସିସ୍ ଅଛି କିମ୍ବା କମ୍ବିନେସନ୍ ଅଛି ଏମାନଙ୍କର। ସେଇ ଜିନିଷଟି ଜାଣିବାକୁ ହେଲେ ଆପଣଙ୍କୁ ଜଣେ ବିଶେଷଜ୍ଞଙ୍କୁ ଦେଖିବାକୁ ପଡ଼ିବ। ସେଇ ଜିନିଷ ଜାଣିଲା ପରେ ଯୋଉ କାରଣଟି ମୁଖ୍ୟ କାରଣ ହେଇଥିବ, ସେଇ କାରଣକୁ ପଏଣ୍ଟ କରିକି ଯଦି ଆମେ ମେଡିସିନାଲ ଟ୍ରିଟମେଣ୍ଟ, ଫିଜିଓଥେରାପି ଏବଂ ଦରକାର ପଡ଼ିଲେ ସର୍ଜରୀ, ଏ ତିନୋଟିର ଭୂମିକାର ମିକ୍ସ ଆଣ୍ଡ ମ୍ୟାଚ୍ କରିକି ତାଙ୍କୁ ଆମେ ଦେଇପାରିବା ପେସେଣ୍ଟକୁ, ସେତେବେଳେ ହିଁ ପେସେଣ୍ଟ ଠିକ୍ ଭାବେ ଟ୍ରିଟମେଣ୍ଟ ହେଇପାରିବ ଏବଂ ପେନ୍ଟି କମିବ।
ସାର୍, ଏଇଟା ଯୋଉଟା ଆପଣ କହିଲେ, ଯଦି ଚାରିଟା ଯାକ କମ୍ବାଇନ୍ ହେଇକି ରହୁଛି, ତାହେଲେ ସାର୍ ଏଇଟା ମେ ବି ସର୍ଜରୀ ହଉ କି ମେ ବି ମେଡିସିନ୍ସ ହଉ, ଏଇଟା ସବୁଦିନ ପାଇଁ କ୍ୟୁରେବଲ୍ ହେଇପାରିବ କି?
ନିଶ୍ଚିତ ଭାବେ ହେଇପାରିବ।
ସାର୍, ତ ସାର୍, ଡାଏଟ୍ ପ୍ଲାନ୍ କିଛି ମେନ୍ ରୋଲ୍ ପ୍ଲେ କରୁଛି କି ଏଇ ରୋଗରେ?
ହଁ, ନିଶ୍ଚିତ ଭାବେ। ଯେମିତି ଗୋଟେ healthy diet is very important for the whole body, ତେଣୁ ଅବଭିୟସଲି ଆମର ଟିସ୍ୟୁ ବା କାର୍ଟିଲେଜ୍ ଏବଂ ଯାହା ବି ଆଣ୍ଠୁ ଜଏଣ୍ଟର ଟିସ୍ୟୁ, ସେମାନଙ୍କୁ ଗୋଟେ ହେଲ୍ଦି ଡାଏଟ୍ ବହୁତ ଜରୁରୀ ହେଇଥାଏ। ତେଣୁ ୟୁଜୁଆଲି ଜଙ୍କ ଫୁଡ୍ ଆଭଏଡ଼ କରିବା ଉଚିତ, ୟୁଜୁଆଲି ହେଲ୍ଦି ଡାଏଟ୍ ନେବା ଉଚିତ, ଯେଉଁଥିରେ ବହୁତ ପରିମାଣରେ ଗ୍ରୀନ୍ ସବୁଜ ପନିପରିବା ଏବଂ ଆଣ୍ଟି ଅକ୍ସିଡାଣ୍ଟ, ସେଇଗୁଡ଼ା ମଧ୍ୟ କାର୍ଟିଲେଜକୁ ବହୁତ ପରିମାଣରେ ହେଲ୍ପ କରେ। ଏବଂ weight control is a very important aspect. ମାନେ ଓଜନଟା ଯେମିତି ଭଲ ଯେତେ ଠିକ୍ ରହିବ ଆଉ ଜଣେ ଯେତେ ଫିଜିକାଲି ଆକ୍ଟିଭ ହେବେ, ଯେତେ ପରିମାଣରେ ନିକଟସ୍ଥ ମାଂସପେଶୀ ଗୁଡ଼ିକୁ ଆମେ କାର୍ଯ୍ୟରତ କରାଇ ପାରିବା, ତେବେ ସେ ଜଏଣ୍ଟଟି ସେତେ ପରିମାଣରେ ନ୍ୟୁଟ୍ରିସନ୍ ପାଇପାରିବ। ତେଣୁ ଯେତେ ଆମେ ଜଏଣ୍ଟଟିକୁ କାର୍ଯ୍ୟରତ କରିପାରିବା ଲୋଡ୍ ନ ପକେଇ, ସେଇଟା ହେଲା ଫିଜିଓଥେରାପିର ଉଦ୍ଦେଶ୍ୟ। ତା ଦ୍ୱାରା ଆମେ ଜଏଣ୍ଟର ରକ୍ତ ସଞ୍ଚାଳନ ବୃଦ୍ଧି କରୁଛୁ ଏବଂ କାର୍ଟିଲେଜର ନ୍ୟୁଟ୍ରିସନ୍ ପାଇଲେ ସେମାନେ ପୁଣି ରିଜେନେରେଟେଡ୍ ବା ଆଉଥରେ ପୁନର୍ବାର ତିଆରି ହେଇପାରିବେ।
ସାର୍, ବଡିରେ ଯଦି କ୍ୟାଲସିୟମ ମାତ୍ରା କମ୍ ରହୁଛି କିମ୍ବା ଡେଫିସିଏନ୍ସି ରହୁଛି, ତାହେଲେ ଅଷ୍ଟିଓ ଆର୍ଥ୍ରାଇଟିସଟା ହେଇପାରେ କି?
କ୍ୟାଲସିୟମର ମାତ୍ରା କମ୍ ସାଙ୍ଗରେ ଅଷ୍ଟିଓ ଆର୍ଥ୍ରାଇଟିସର ରିଲେସନସିପଟା ଇନଡାଇରେକ୍ଟ। କ୍ୟାଲସିୟମର କମି ହେଲେ ମୋଷ୍ଟଲି ଅଷ୍ଟିଓପୋରୋସିସ୍ ହେବ ବା ବୋନ୍ଟି ସଫ୍ଟ ହେଇଯିବ। ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା ମୁଖ୍ୟତଃ ଭାବରେ ଏକ ବୟସ ଜନିତ ବ୍ୟାଧି, ଯେଉଁଟାକି maximum genetically it is controlled, but କିଛି ପରିମାଣରେ ଆପଣଙ୍କର ଯେମିତି ମେଦବହୁଳତା ହଉ କିମ୍ବା ସ୍ପୋର୍ଟସ ଇଞ୍ଜୁରି ହଉ କିମ୍ବା ଇନଫ୍ଲାମେଟରୀ ପ୍ରୋସେସ୍ ହଉ, ସେଇ ସବୁ ବେଳେବେଳେ ଆର୍ଥ୍ରାଇଟିସ୍ କରନ୍ତି, ଯେଉଁଟାକି ଆମେ ସେକେଣ୍ଡାରୀ ଆର୍ଥ୍ରାଇଟିସ୍ କହୁ। କିନ୍ତୁ ପ୍ରାଇମେରୀ ଅଷ୍ଟିଓ ଆର୍ଥ୍ରାଇଟିସ୍ is ମୁଖ୍ୟତଃ ଭାବେ ଗୋଟେ ବୟସ ଜନିତ ବା ଜେନେଟିକାଲି ଡିଟରମିନ୍ଡ ଡିଜିଜ୍। ସେଟା ଜଣ ଜଣଙ୍କ କେସ୍ରେ ଜଲ୍ଦି ହୁଏ, ଜଣ ଜଣଙ୍କ କେସ୍ରେ ଲେଟ୍ରେ ହୁଏ।
ସାର୍, ଆମେ ଯିବା ଏବେ, ଆମର ଜଣେ କଲର ଅଛନ୍ତି। Hello, hello, hello. TV volume ଟିକେ କମ୍ କରିଦିଅନ୍ତୁ, ଆପଣ ଆମ ସହିତ ସିଧାସଳଖ କଥା ହେଉଛନ୍ତି।
ହ୍ୟାଲୋ।
ହଁ, କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ, ପ୍ରଶ୍ନଟି ରଖନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ହ୍ୟାଲୋ।
ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ, ଆପଣ ଆମ ସହିତ ସିଧାସଳଖ କଥା ହେଉଛନ୍ତି। କୁହନ୍ତୁ, ପ୍ରଶ୍ନଟି ରଖନ୍ତୁ।
ମୁଁ ରାଣିହାଟରୁ କହୁଥିଲି, ଶିବ ଜେନା।
ଆଜ୍ଞା।
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ହ୍ୟାଲୋ।
ହଁ ଶିବ ବାବୁ, କୁହନ୍ତୁ, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ। କୁହନ୍ତୁ, ଆମେ ଶୁଣିପାରୁଛୁ, ଆପଣ ପ୍ରଶ୍ନଟା ପଚାରନ୍ତୁ।
ରାଣିହାଟ ତଗଡ଼ି କହୁଥିଲି।
ହଁ, କୁହନ୍ତୁ।
ହଁ, ଏ ବାବାଙ୍କର କଣ ଯେତେବେଳେ ବସି ପଡୁଛନ୍ତି। ହ୍ୟାଲୋ, ବାବା ବସି ପଡୁଛନ୍ତି ଆଉ ଉଠିତେ କଷ୍ଟ ହଉଛି, ଆଣ୍ଠୁଟା, ଡାହାଣ ପଟ ଆଣ୍ଠୁ।
ହଁ, ଦୁଇ ଆଣ୍ଠୁ ଯାକ କଷ୍ଟ ହଉଛି। ବସିକି ଉଠିବା ସମୟରେ ଯୋଉ ଆଣ୍ଠୁର ପେନ୍ ହୁଏ, ବହୁତ ସମୟରେ ଏଇଟା କୁହାଯାଏ ପଟେଲୋ ଫିମୋରାଲ ପେନ୍, ବା ଆମର ଗୋଟେ ଚକି ହାଡ଼ ଅଛି, ଯୋଉଟାକି ଚକି ହାଡ଼ଟା ଗୋଟେ ଗ୍ଲାଇଡ୍ କରେ ଆମର ଜଙ୍ଘ ହାଡ଼ ଉପରେ, ସେଟାକୁ କୁହନ୍ତି ଗୋଟେ ଯୋଉଟାକୁ ଆମେ ନି କ୍ୟାପ୍ କହୁ। ତା ତଳେ କିଛି ପରିମାଣରେ ଯଦି ଆର୍ଥରାଇଟିସ୍ ବା କ୍ଷୟ ଥାଇପାରେ, ସେଇ ପେନ୍ଟା ମଧ୍ୟ ଏଇଭଳିଆ ବସିକି ଉଠିଲା ବେଳକୁ ପେନ୍ ହୁଏ। ତେଣୁ ମୁଖ୍ୟତଃ ଭାବେ ଆକୁ ଗୋଟେ ଏକ୍ସରେ କରିବେ ଏବଂ ଏଇ ପ୍ରକାର ଡିଜିଜ୍ଟି ବହୁତ ପରିମାଣରେ ଫିଜିଓଥେରାପି ଦ୍ୱାରା ଲାଘବ ହୋଇପାରେ। ତେଣୁ ଫିଜିଓଥେରାପିର ଭୂମିକା ଏଇ ଜାଗାରେ ବହୁତ ମୂଲ୍ୟବାନ।
ସାର୍, ଶୀତ ଦିନେ ବହୁତ ଅଧିକା ପେନ୍ ହୁଏ, ଶୀତ ଦିନେ ସ୍ପେଶାଲି କରିକି, ସେ କ'ଣ ପାଇଁ ହୁଏ ଆଉ ମାନେ କାହିଁକି ହୁଏ ଏଇଟା?
ଶୀତ ଦିନେ ପେନ୍ ହେବାର କାରଣ ହେଲା ବହୁତ ଗୁଡ଼ିଏ ପ୍ରକାର କାରଣ ଅଛି। ମୁଖ୍ୟତଃ ଭାବେ କ'ଣ ହୁଏ, ରିମାଟଏଡ୍ ଆର୍ଥରାଇଟିସରେ ଶୀତ ଦିନେ ମର୍ଣ୍ଣିଂ ଷ୍ଟିଫନେସ୍ ହୁଏ। ଯେହେତୁ ଶୀତ ଦିନେ ଆମର ଥଣ୍ଡା ଯୋଗୁଁ ବ୍ଲଡ ଭେସେଲ ଗୁଡ଼ା କନଷ୍ଟ୍ରିକ୍ଟ ହେଇଯାଏ, ତାମାନେ ବ୍ଲଡ ସର୍କୁଲେସନ ଟିକେ କମିଯାଏ ପେରିଫେରାଲ ଜଏଣ୍ଟ ଗୁଡ଼ାକୁ। ତେଣୁ ଆମର ଯେତିକି ଇନଫ୍ଲାମେସନ ରୁହେ ଜଏଣ୍ଟ ଗୁଡ଼ାକରେ, ସେଇ ଜାଗା ଗୁଡ଼ା ବେଶୀ ପରିମାଣରେ ରହିଯାଏ ଜଏଣ୍ଟରେ ଏବଂ ସେଇଟା ଷ୍ଟିଫ୍ କରାଏ ଏବଂ ପେନ୍ କରାଏ। ଯେପରି ଦେଖିବେ, ଶୀତ ଦିନେ କିଛି ପରିମାଣରେ ମୁଭମେଣ୍ଟ କଲା ପରେ ପେନ୍ଟି କମିଯାଏ। ତେଣୁ ତା ମାନେ ମୁଭମେଣ୍ଟ କଲା ମାନେ ଆମର ବ୍ଲଡ ସର୍କୁଲେସନ ଜଏଣ୍ଟକୁ ପୁଣି ବଢ଼ିଯାଏ। ତା ଫଳରେ କ'ଣ ହୁଏ, ସବୁ ଇନଫ୍ଲାମେସନ ଗୁଡ଼ା ୱାଶ ଆଉଟ୍ ହେଇଯାଏ ବା ଧୋଇ ହେଇଯାଏ, ତେଣୁ ପେନ୍ଟି କମିଯାଏ। ସେଇଥିଲାଗି କହୁଛି କି ଫିଜିଓଥେରାପି ବା ଏକ୍ସରସାଇଜର ବହୁତ ବଡ଼ ଭୂମିକା ଅଛି ଜଏଣ୍ଟ ଉପରେ ଏବଂ ଯେତେ ପରିମାଣରେ ଆମେ ଏକ୍ସରସାଇଜ ଫିଜିଓଥେରାପି କରିବା, ଜଏଣ୍ଟର ନ୍ୟୁଟ୍ରିସନ ବଢ଼ିବ, ଜଏଣ୍ଟର ଫଙ୍କସନାଲ ରିକଭରି ଭଲ ରହିବ ଏବଂ ଜଏଣ୍ଟ ଲଙ୍ଗ ଟର୍ମ ଲାଷ୍ଟିଂ ରହିବ।
ସାର୍, କ'ଣ କହିବେ, ଯେଉଁ ଜଏଣ୍ଟ ରିପ୍ଲେସମେଣ୍ଟ ବିଷୟରେ ଆମେ ଯେଉଁ କଥା ହେଉଥିଲେ, ସାର୍, ଏହାର କଷ୍ଟ କେତେ ଆସୁଛି, ଏଇଟା କେତେ ଦୂର ସକ୍ସେସଫୁଲ୍ ରହୁଛି, ଏହାର ରେଟ୍ କେତେ ରହୁଛି, ସାର୍, ଏଇଟା କ'ଣ କହିବେ ଆ ବିଷୟରେ?
ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ମୁଖ୍ୟତଃ ଭାବେ ଆଣ୍ଠୁ ଏବଂ ହିପ୍ ଜଏଣ୍ଟ, ଏଇ ଦୁଇଟି ଜଏଣ୍ଟର କରାଯାଏ। ତା ଛଡ଼ା କିଛି ପରିମାଣରେ ସୋଲ୍ଡର ଜଏଣ୍ଟର କରାଯାଏ ଏବଂ ଏଲବୋ ଜଏଣ୍ଟର କରାଯାଏ, ବଟ୍ ମୁଖ୍ୟତଃ ଭାବେ 90% କେସ୍ରେ ଏଇଟା ହିପ୍ ବା ନି ଜଏଣ୍ଟରେ କରାଯାଏ। ତେଣୁ ଆର୍ଥରାଇଟିସ୍ ଆଗରୁ ଗୋଟେ ଏଇଭଳିଆ ଗୋଟେ ବ୍ୟାଧି ଥିଲା ଯାହାର କିଛି ଟ୍ରିଟମେଣ୍ଟ ନଥିଲା। ପୂର୍ବ 20 ବର୍ଷ ପୂର୍ବରୁ ଜଣଙ୍କୁ ଆର୍ଥରାଇଟିସ୍ ହେଲା ମାନେ ସେ ଭାବୁଥିଲେ କି ସେ ବେଡ୍ ରିଡେନ୍ ହେଲେ ଏବଂ ତାଙ୍କର ସେ ଆଉ ମୁଭମେଣ୍ଟ କରିପାରିବେନି, ହାଉସ୍ ବାଉଣ୍ଡ ହେବେ। କିନ୍ତୁ ଏଇ ରିପ୍ଲେସମେଣ୍ଟ ସର୍ଜରୀ ଦ୍ୱାରା ଏଇ ଯେଉଁମାନେ ଆଡଭାନ୍ସ ଷ୍ଟେଜ୍ ଅଫ୍ ଆର୍ଥରାଇଟିସ୍ ରହୁଛି ଏବଂ ଯେଉଁମାନେ କ୍ରିପଲ୍ ହେଇଯାଉଥିଲେ ଆଉ ଯେଉଁମାନେ ଚାଲି ପାରୁନଥିଲେ, ପୁରା ବେଡ୍ ରିଡେନ୍ ହେଇଯାଉଥିଲେ ବା ହ୍ୱିଲ୍ ଚେୟାର ବାଉଣ୍ଡ ହେଇଯାଉଥିଲେ, ସେମାନଙ୍କୁ ଆମେ ପୁନର୍ବାର ଏକ ନୂତନ ଲାଇଫ୍ ଦେଇପାରୁଛୁ। ସେମାନେ ପୁନର୍ବାର ଚଳପ୍ରଚଳ କରିପାରୁଛନ୍ତି, ଗୋଟେ ନର୍ମାଲ ଲୋକ ଭଳି ଚଳପ୍ରଚଳ କରିପାରୁଛନ୍ତି, ସିଡ଼ି ଚଢ଼ି ପାରୁଛନ୍ତି, ବାହାରେ ଯାଇପାରୁଛନ୍ତି, ଅଫିସ ଯାଇପାରୁଛନ୍ତି, ମଲ୍କୁ ଯାଇପାରୁଛନ୍ତି, ଟୁ ହ୍ୱିଲର ଫୋର୍ ହ୍ୱିଲର ଗାଡ଼ି ଚଲେଇ ପାରୁଛନ୍ତି, ପୂଜା ପାଠ କରିପାରୁଛନ୍ତି, ଏଇ ସବୁ କାମ ସେମାନେ କରିପାରୁଛନ୍ତି। ତେଣୁ ଏଇଟା ଗୋଟେ ସର୍ଜିକାଲ ପ୍ରୋସେସ୍, ଯାହାଦ୍ୱାରା କି ଜଏଣ୍ଟର ଯେଉଁ ପାର୍ଟର କାର୍ଟିଲେଜଟି କ୍ଷୟ ହେଇଯାଏ, ସେଇ ପାର୍ଟର କାର୍ଟିଲେଜକୁ ଆମେ ସେଭିଂ ବା ରିମୁଭ୍ କରିକି ସେଇ ଜାଗାରେ ଗୋଟେ ଆର୍ଟିଫିସିଆଲି ଗୋଟେ ମେଟାଲ ବ୍ୟାଗ୍, ବହୁତ ହାଇ କ୍ୱାଲିଟି ମେଟାଲ ଇମ୍ପ୍ଲାଣ୍ଟ କରାଯାଏ ଏବଂ ଦୁଇଟି ମେଟାଲ ମଧ୍ୟରେ ଗୋଟେ ବହୁତ ହାଇ କ୍ୱାଲିଟି ପଲିଏଥିଲିନ୍ ୟୁଜ୍ କରାଯାଏ। ତେଣୁ କାର୍ଟିଲେଜ ମଧ୍ୟରେ ଆଉ ଘର୍ଷଣ ବା ବୋନ୍ ମଧ୍ୟରେ ଆଉ ଘର୍ଷଣ ନ ହେଇ ମେଟାଲଟା ପ୍ଲାଷ୍ଟିକ ଉପରେ ରନ୍ କରେ ଏବଂ ତାର ଯେଉଁ ଆଲାଇନମେଣ୍ଟର ପ୍ରୋବ୍ଲେମ୍ ଥାଏ, ସେଗୁଡ଼ିକ ମଧ୍ୟ ମେସିନ୍ସ ଦ୍ୱାରା, ବହୁତ ଜିଗ୍ସ କୁହନ୍ତି, ଜିଗ୍ସ ମେସିନ୍ ବା କମ୍ପ୍ୟୁଟର ନାଭିଗେସନ ଦ୍ୱାରା ତାକୁ କରେକ୍ଟ କରିକି ତାର ଆଲାଇନମେଣ୍ଟଟାକୁ କରେକ୍ଟ କରାଯାଏ। ତା ଫଳରେ ଗୋଡ଼ର ଯେଉଁ ଡିଫର୍ମିଟି ବା ଗୋଡ଼ ବେଣ୍ଡ ହେଇଯାଇଥାଏ, ତାକୁ ମଧ୍ୟ ଠିକ୍ କରିଦିଆଯାଇପାରେ ଏବଂ ଜଏଣ୍ଟଟି ପେନ୍ ଫ୍ରି କରିଦିଆଯାଇପାରେ। ଏବଂ ଆଜିକାଲି ଯେଉଁ ନୂତନ କ୍ୱାଲିଟିର ଇମ୍ପ୍ଲାଣ୍ଟସ୍ ଆସୁଛି, ତାର ଲାଷ୍ଟିଂ ମଧ୍ୟ ବହୁତ ପରିମାଣରେ ଅଧିକ। ତେଣୁ ଆଗରୁ ଯେପରି କୁହାଥିଲା କି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ଏତିକି ଦିନ ଲାଷ୍ଟ କରିବ, ତାପରେ ରିଭିଜନ ହେବ, ଆଜିକାଲି ସେଇ ଜିନିଷଟି ବହୁତ ପରିମାଣରେ ଏକ୍ସଟେଣ୍ଡ ହେଇପାରୁଛି। ତେଣୁ ଜଏଣ୍ଟ ରିପ୍ଲେସମେଣ୍ଟ ଦ୍ୱାରା ଜଏଣ୍ଟଟି more than 20-30 years ଭଲ ନର୍ମାଲି ପେନ୍ ଫ୍ରି ଫଙ୍କସନ୍ ହେଇପାରୁଛି। ତେଣୁ ଆର success rate is very good. ଯେତେ ପ୍ରକାର ସର୍ଜରୀ ଅଛି, joint replacement surgery one of the most successful and satisfying surgery throughout the world ଏବେ ମନାଯାଉଛି, ଯେତିକି ଆମର ଷ୍ଟଡିଜ୍ ଆସୁଛି, ନୂଆ ନୂଆ ଷ୍ଟଡିଜ୍। ଏବଂ ଆଜିକାଲି, ଆଗରୁ ହିପ୍ ରିପ୍ଲେସମେଣ୍ଟ ୟୁଜୁଆଲି ଲେଟ୍ ଏଜ୍ରେ କରାଯାଉଥିଲା, କିନ୍ତୁ ଆଜିକାଲି ହିପ୍ ରିପ୍ଲେସମେଣ୍ଟ ଏଇଭଳି ହେଲାଣି, ଏତେ ଭଲ କ୍ୱାଲିଟି ଇମ୍ପ୍ଲାଣ୍ଟ ଆସିଲାଣି କି anybody who has attained his maturity, skeletal maturity, ମାନେ ଆମର ଯେଉଁ ବୋନ୍ ଗୁଡ଼ିକ ଥରେ ମ୍ୟାଚ୍ୟୁର ହେଲା ପରେ at any point of time ଏଇ ପ୍ରକାର ରିପ୍ଲେସମେଣ୍ଟ କରାଯାଇପାରୁଛି ଏବଂ ତାର ବହୁତ ପରିମାଣରେ ଲଙ୍ଗ ଲାଷ୍ଟିଂ ରହୁଛି। ନି ରିପ୍ଲେସମେଣ୍ଟ ସର୍ଜରୀ ମଧ୍ୟ equally satisfying and long term results ମଧ୍ୟ ବହୁତ ପରିମାଣରେ ଭଲ ରହୁଛି and success rate is about 99% or even more than that.
Sir, ଆର କ'ଣ କଷ୍ଟ ହେଉଛି? Is it very costly?
ଆଗରୁ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଯେତେବେଳେ ନୂଆ ନୂଆ ଆସିଥିଲା, ସେତେବେଳେ ତାର କଷ୍ଟଟା ବହୁତ ଅଧିକ ଥିଲା। କିନ୍ତୁ ଏବେ ଯେତେବେଳେ ଆମ କଣ୍ଟ୍ରିରେ, ଭାରତରେ ବହୁତ ପରିମାଣରେ ଜଏଣ୍ଟ ରିପ୍ଲେସମେଣ୍ଟ ହେଉଛି ଏବଂ ବହୁତ ଭଲ୍ୟୁମରେ ଜଏଣ୍ଟ ରିପ୍ଲେସମେଣ୍ଟ ହେଉଛି ଏବଂ ଷ୍ଟାଣ୍ଡାର୍ଡ ହସ୍ପିଟାଲ ଗୁଡ଼ାରେ ସବୁଆଡ଼େ କମନଲି କରାଯାଉଛି, ତେଣୁ ଜଏଣ୍ଟ ରିପ୍ଲେସମେଣ୍ଟର କଷ୍ଟ ଏବେ ଧୀରେ ଧୀରେ କମିଲାଣି ଏବଂ ଏବେ ନାଉ ଡେଜ୍ ଏଇଟା ବହୁତ ପରିମାଣରେ ଲୋକ ଆଫୋର୍ଡ କରିପାରୁଛନ୍ତି। ତେଣୁ ୟୁଜୁଆଲି ସେଇ ରିପ୍ଲେସମେଣ୍ଟରେ ଯେଉଁ ମେଟେରିଆଲ ଗୁଡ଼ା ଲାଗେ, ମେଜରିଟି ଇମ୍ପୋର୍ଟ କରାଯାଏ। ଏବେ କିଛି ପରିମାଣରେ ଇଣ୍ଡିଆରେ ମଧ୍ୟ ତିଆରି ହେଉଛି ଏବଂ ସେଇଗୁଡ଼ା ମଧ୍ୟ ଉନ୍ନତ ମାନର କ୍ୱାଲିଟିର ମଧ୍ୟ ଇମ୍ପ୍ଲାଣ୍ଟସ୍ ଆସିଲାଣି ଏବଂ ବହୁତ ପରିମାଣରେ ଆର କଷ୍ଟ କମି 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 ଆସିଲାଣି।
ସାର୍, ନ୍ୟୁ ଟେକ୍ନୋଲୋଜିସ୍ ସବୁ କ'ଣ କ'ଣ ଇନଭେଣ୍ଟ ହେଲାଣି ଏଇ ଜଏଣ୍ଟ ରିପ୍ଲେସମେଣ୍ଟ ପାଇଁ?
ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀର ଯେଉଁ ଟେକ୍ନୋଲୋଜି ଅଛି, ମୁଖ୍ୟତଃ ଭାବରେ ତିନି ଭାଗରେ ବିଭକ୍ତ ହୁଏ। ଗୋଟେ ହେଲା ଜଏଣ୍ଟର ଯେଉଁ ଇମ୍ପ୍ଲାଣ୍ଟ ଲଗାହେଉଛି ତାର କ୍ୱାଲିଟି, ତେଣୁ ତାର ଲାଷ୍ଟିଂ ଲଞ୍ଜିଭିଟି କେତେ ପରିମାଣରେ ଅଧିକ ହେଇପାରିବ। ଆଗରୁ କୋବାଲ୍ଟ କ୍ରୋମର ଆଲୟ ଆସୁଥିଲା, ଆଜିକାଲି ନୂଆ ସେରାମିକ୍ ବା ସେରାମିସାଇଜ୍ଡ ମେଟେରିଆଲ ଦ୍ୱାରା ଆସୁଛି। ସେଇଗୁଡ଼ା ବହୁତ ପରିମାଣରେ ଲାଷ୍ଟିଂ ବଢ଼ଉଛି। ଏବଂ ହିପ୍ ଜଏଣ୍ଟରେ ଯେମିତି ସେରାମିକ୍ ବେୟରିଂ, ଏଇଗୁଡ଼ିକ ନୂଆ ନୂଆ ଟେକ୍ନୋଲୋଜି। ଆଗରୁ ଇମ୍ପ୍ଲାଣ୍ଟ ଗୁଡ଼ିକୁ ଫିକ୍ସ କରାଯାଉଥିଲା ଏକ ବୋନ୍ ସିମେଣ୍ଟ ଦ୍ୱାରା, ଆଜିକାଲି ବୋନ୍ ପୋରସ୍ ଇମ୍ପ୍ଲାଣ୍ଟ ଆସିଲାଣି, ଯେଉଁଟାକି ବୋନ୍ ତା ମଧ୍ୟକୁ ଗ୍ରୋ କରିକି ଇଣ୍ଟିଗ୍ରେଟ୍ ହୁଏ ଏବଂ ସେଇଟା ବଡି ସାଙ୍ଗରେ ବହୁତ ଭଲ ଷ୍ଟ୍ରଙ୍ଗଲି ଫିକ୍ସ ହେଇଯାଏ। ତେଣୁ ଏଇଗୁଡ଼ିକର ଲାଷ୍ଟିଂ ବହୁତ ଅଧିକ। ତେଣୁ these are the new technological advance in terms of implants. Surgical ପ୍ରୋସେସରେ କ'ଣ ଟେକ୍ନୋଲୋଜିକାଲ ହେଉଛି? ଆଗରୁ ଯେଉଁ ସର୍ଜରୀ ଗୁଡ଼ିକ ବହୁତ ଓପନ୍ କରିକି କରାଯାଉଥିଲା, ଆଜିକାଲି ମିନିମାଲି ଇନଭେସିଭ୍ ସର୍ଜରୀ ଦ୍ୱାରା କରାଯାଏ। ତେଣୁ ଅଳ୍ପ କଟ୍ରେ କମ୍ ଟିସ୍ୟୁ ଡ୍ୟାମେଜ୍ କରିକି, କମ୍ ଟିସ୍ୟୁ, କମ୍ ବୋନ୍ଟାକୁ ସେତେ ପ୍ରିଜର୍ଭ କରାହେଉଛି ଏବଂ ଅଳ୍ପ କଟ୍ରେ ସର୍ଜରୀ କରାଯାଏ। ତା ଫଳରେ ବହୁତ ଜଲ୍ଦି ପେସେଣ୍ଟ ଆକ୍ଟିଭ ହେଇପାରୁଛନ୍ତି। ତେଣୁ ଆଜି ସର୍ଜରୀ କଲେ କାଲି ଦେ ଷ୍ଟାର୍ଟ ୱାକିଂ, ଚାଲିପାରିବେ ଏବଂ ବହୁତ 2-3 ଦିନରେ ପେସେଣ୍ଟ ଡିସଚାର୍ଜ ହେଇପାରୁଛନ୍ତି। ଆଗରୁ ଯେଉଁଗୁଡ଼ା ଏଇ ସର୍ଜରୀ ଗୁଡ଼ା ପେସେଣ୍ଟ ସପ୍ତାହ ସପ୍ତାହ ଧରି ବେଡ଼୍ରେ ଶୋଇକି ରହୁଥିଲେ, ଆଜିକାଲି ନେକ୍ସଟ ଡେ ପେସେଣ୍ଟକୁ ଆମେ ଚଲେଇ ପାରୁଛେ।
Third is pain management improvement. Pain ମ୍ୟାନେଜମେଣ୍ଟରେ କ'ଣ କ'ଣ ଇମ୍ପ୍ରୁଭ୍ ହେଇପାରୁଛି? ଆଗରୁ ଏଇ ସର୍ଜରୀ ଗୋଟେ ପେନଫୁଲ୍ ପ୍ରୋସେସ୍ ଥିଲା, ତେଣୁ ଏଇ ସର୍ଜରୀ ପରେ ଗୋଟେ ଅପରେସନ୍ ଜନିତ ପେନ୍ଟା ବହୁତ ରହୁଥିଲା। କିନ୍ତୁ ଆଜିକାଲି ପେନ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ ଏମିତି ହେଇଗଲାଣି, ଆମେ ସେଇ ଏରିଆର ଯେଉଁ ଲୋକାଲ ନର୍ଭ ମାନଙ୍କୁ ବ୍ଲକ୍ କରିକି ପେନ୍, ତେଣୁ ସେଇ ପେନ୍ ବହୁତ ଜଲ୍ଦି ଲୋକ ପେନ୍ ଫ୍ରି ହେଇପାରୁଛନ୍ତି, ବେଶୀ ପେନ୍ କିଲର ଖାଇବାକୁ ପଡ଼ୁନି ଏବଂ 2-3 ଦିନରେ ମଧ୍ୟ ଲୋକ ଡିସଚାର୍ଜ ହେଇପାରୁଛନ୍ତି। ଫୋର୍ଥଲି, ଆଉ କ'ଣ କ'ଣ ଆଡ଼ଭାନ୍ସମେଣ୍ଟ ନା କମ୍ପ୍ୟୁଟର ନାଭିଗେସନ୍, ଯେଉଁଟାକି ସର୍ଜନଙ୍କର ଯେଉଁ ଆମର ପ୍ରିସିସନ୍ କୁହନ୍ତି ବା ପ୍ରିସିସନ୍ ମାନେ କେତେ ଆକ୍ୟୁରେଟଲି ସର୍ଜରୀଟା ହେଉଛି, ସେଇ ଆକ୍ୟୁରେସିକୁ ବଢ଼େଇବାକୁ ଆମେ କମ୍ପ୍ୟୁଟର ନାଭିଗେସନର ହେଲ୍ପ ନେଉଛୁ, ଯେଉଁଥିରେ କମ୍ପ୍ୟୁଟର ଦ୍ୱାରା ଆମେ ଆଲାଇନମେଣ୍ଟ ଆଉ ଲିଗାମେଣ୍ଟ ବାଲାନ୍ସିଂଟା କରୁଛୁ, ଯେଉଁଟାକି ବହୁତ ପରଫେକ୍ଟଲି 99.9% କରେକ୍ସନ୍ ହେଇପାରୁଛି। ଏବଂ ନାଉ ଏଡେଜ୍ ଆହୁରି ସବୁଠୁ ଆଡ଼ଭାନ୍ସ ଟେକ୍ନୋଲୋଜି ହେଲା ରୋବୋଟ ଆସିଷ୍ଟେଡ୍ ସର୍ଜରୀ। ତେଣୁ ଏଇ ପ୍ରକାର ସର୍ଜରୀରେ କିଛି ପରିମାଣରେ ରୋବୋଟ ଆସିଷ୍ଟେଡ୍ ସର୍ଜରୀ ଆସିଲାଣି, ଯେଉଁଟାକି ଯେ କଟ୍ର ପ୍ରିସିସନ୍ ବହୁତ ପରଫେକ୍ଟ ରହୁଛି ଏବଂ ଇମ୍ପ୍ଲାଣ୍ଟେସନଟା ପୁରା ପରଫେକ୍ଟଲି ଆଲାଇନ୍ କରିକି ରଖାଯାଉଛି, ଯାହାଫଳରେ ଏଇର ଆର ଲାଷ୍ଟିଂ ଆହୁରି ମଧ୍ୟ ବୃଦ୍ଧି ପାଉଛି।
ସାର୍, ଯିବା ଆମେ, ଆମର ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ମୁଁ ପ୍ରଦୀପ କହୁଛି। 2 ବର୍ଷ ହେଲା ଆଜ୍ଞା ମୋର ଆଣ୍ଠୁ ଗୁଡ଼ା ପେନ୍ ହଉଛି ବହୁତ। ମୁଁ ଉଠି ପାରୁନି, କିଛି କିଛି କାମ ବି କରି ବହୁତ କଷ୍ଟ ହଉଛି।
ଆପଣ ଯୋଉ ଆଣ୍ଠୁ ପେନ୍ ହଉଛି, ତାର କିଛି ଆପଣ ଟ୍ରିଟମେଣ୍ଟ କରେଇଛନ୍ତି?
ହଁ ଆଜ୍ଞା, ମୁଁ ଦୁଇ ତିନିଟା ଡକ୍ଟରକୁ ଦେଖେଇଛନ୍ତି, ଦେଖିକିନା ଟ୍ରିଟମେଣ୍ଟ କରୁଛି, କିନ୍ତୁ କିଛି ଡେଭଲପମେଣ୍ଟ ହଉନି।
ତ ଆପଣଙ୍କର ଏଇ ଯୋଉ ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ସେଇଟା ମୁଖ୍ୟତଃ ଭାବେ ଅଷ୍ଟିଓ ଆର୍ଥରାଇଟିସ୍ କିମ୍ବା ଇନଫ୍ଲାମେଟରୀ ଆର୍ଥରାଇଟିସ୍, କୋଉ ଜିନିଷଟା ହେଇଛି ସେଇଟା ଜାଣିବାଟା ବହୁତ ଜରୁରୀ। ତେଣୁ ଆର ମୁଖ୍ୟତଃ ଭାବେ ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଦେଖେଇ ତାର ଏକ୍ସରେ ଆଉ ବ୍ଲଡ ଟେଷ୍ଟ କରେଇଲେ ଆମେ ଜାଣିପାରିବା ଯେ କୋଉ କାରଣ ଯୋଗୁଁ ଆପଣଙ୍କ ଆଣ୍ଠୁ ପେନ୍ ହେଉଛି। ବେଳେବେଳେ ତାର ଆହୁରି ଅଧିକ ଇନଭେଷ୍ଟିଗେସନ ଅଛି, ଯେମିତି MRI କରିପାରିବା ଏବଂ CT scan କରିପାରିବା, ତାର ଆକ୍ସିସ୍ ଦେଖିପାରିବା ଠିକ୍ ଅଛି କି ନାହିଁ। ବହୁତ ଗୁଡ଼ିଏ ପ୍ରକାରର ଇନଭେଷ୍ଟିଗେସନ ଅଛି। ତେଣୁ ଆପଣଙ୍କ ଯଦି ନିକଟସ୍ଥ ଏରିଆରେ ବେଶୀ ଫ୍ୟାସିଲିଟିଜ୍ ନାହିଁ, ଆପଣ ଯେକୌଣସି ଏକ ସ୍ପେଶାଲାଇଜଡ ଅର୍ଥୋପେଡିକ୍ ସେଣ୍ଟରକୁ ଆସି ଦେଖେଇଲେ ଆପଣ କାରଣ ଜଣାପଡ଼ିବ, କେଉଁ କାରଣ ଯୋଗୁଁ ଏଇ ପେନ୍ ଗୁଡ଼ା ହେଉଛି। ଏବଂ ଆଜିକାଲି ମ୍ୟାକ୍ସିମମ୍ ଏଇସବୁ ପେନ୍ର ଟ୍ରିଟମେଣ୍ଟ, ଏଇଟା ଟ୍ରିଟେବଲ୍ ଡିଜିଜ୍ଟା, ଏଇଟା ଠିକ୍ କରିହେବ। ତେଣୁ ଆପଣ ଜଲ୍ଦି ନିକଟସ୍ଥ ବା କୌଣସି ଏକ ସ୍ପେଶାଲାଇଜ ସେଣ୍ଟରକୁ ଆସି ତାର ଟ୍ରିଟମେଣ୍ଟ କରାଇବାଟା ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି।
ଆପଣ ଯଦି ଚାହୁଁଛନ୍ତି, ତାହେଲେ ସାର୍ଙ୍କୁ ଆସିକି ଆପୋଲୋ ହସ୍ପିଟାଲରେ ଦେଖା କରିପାରିବେ, ଯେହେତୁ ସାର୍ ଜଣେ ସିନିୟର କନସଲଟାଣ୍ଟ। ସାର୍, କ'ଣ କହିବେ, ଏକ୍ସରସାଇଜର ଇଫେକ୍ଟ କ'ଣ ରହିଛି ଆଉ କେଉଁ କେଉଁ ପ୍ରକାରର ଏକ୍ସରସାଇଜ କରିବା କଥା?
ଏକ୍ସରସାଇଜର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଅଛି, ଯେଉଁଟାକି ଯେକୌଣସି ଜଏଣ୍ଟ ଆମର ଗୋଟେ ଭଲ ଏକ୍ସରସାଇଜ କରିକି ରଖିଲେ ଜଏଣ୍ଟର ନ୍ୟୁଟ୍ରିସନ୍ ବୃଦ୍ଧି ହେଇଥାଏ ଏବଂ ତାର ନିକଟସ୍ଥ ମାଂସପେଶୀ ଗୁଡ଼ିକ ଯଦି ଠିକ୍ ଭାବେ ଫଙ୍କସନ୍ କରନ୍ତି ଏବଂ ଏକ୍ସରସାଇଜ କରନ୍ତି, ସେଇ ଏରିଆର ବ୍ଲଡ ସର୍କୁଲେସନ୍ ବଢ଼ି ଜଏଣ୍ଟର କାର୍ଟିଲେଜ୍ ଗୁଡ଼ିକ ହେଲ୍ଦି ରୁହନ୍ତି ଏବଂ ସେମାନେ ପୁଣି ଆଉଥରେ ରିଜେନେରେଟ୍ ହେଇପାରନ୍ତି। ତେଣୁ ନର୍ମାଲି ହେଲ୍ଦି ଏକ୍ସରସାଇଜେସ୍, ଯେଉଁଥିରେ କି ଆମର ଆଣ୍ଠୁ ଉପରେ ବେଶୀ ଲୋଡ୍ ବା ଇଞ୍ଜୁରି ଯେପରି ନ ହେବ, ସେଇଭଳି ଏକ୍ସରସାଇଜ, ଯେମିତି ସାଇକ୍ଲିଂ ଗୋଟେ ବହୁତ ଭଲ ଏକ୍ସରସାଇଜ, ୱାକିଂ ଗୋଟେ ବହୁତ ଭଲ ଏକ୍ସରସାଇଜ ଏବଂ ବହୁତ ପରିମାଣରେ ଯୋଗ ଏବଂ ପ୍ରାଣାୟାମ, ଏଇସବୁ ଜିନିଷର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଜଏଣ୍ଟର ଉପଶମ କରିବାରେ, ଆର୍ଥରାଇଟିସର ଟ୍ରିଟମେଣ୍ଟ କରିବାରେ। ତେଣୁ ମୁଁ ଲୋକମାନଙ୍କୁ କହିବି, ମୋ ସବୁ ପେସେଣ୍ଟମାନଙ୍କୁ କହିବି କି ଏମାନେ ରୀତିମତ ଯେଉଁଟା ସିମ୍ପଲ ଯୋଗ, ପ୍ରାଣାୟାମ ଏବଂ ସିମ୍ପଲ ଏକ୍ସରସାଇଜ, ଯେମିତି ନର୍ମାଲ ଆପଣ ଗୋଟେ ୱାକିଂ କରୁଛନ୍ତି କି ସାଇକ୍ଲିଂ କରୁଛନ୍ତି କି ସୁଇମିଂ କରୁଛନ୍ତି, ଏଇସବୁ ଜିନିଷ ବହୁତ ବହୁତ ଭଲ ଜଏଣ୍ଟ ଲାଗି। ଏଗୁଡ଼ା ରୁଟିନଲି ସବୁ ଲୋକଙ୍କୁ ମୁଁ ଏଇଟା କରିବାକୁ ପରାମର୍ଶ ଦେବି।
ସାର୍, ଯେମିତି କୁହନ୍ତି ଡାଏଟ୍ ପ୍ଲାନ୍ରେ ଚୁନା ମାଛ ରହିବା ଦରକାର, ଯେମିତି ମଟନର ହାଡ଼ଟା ରହିବା ଦରକାର, ସାର୍ ଏଇଟା କ'ଣ କହିବେ, କେତେ ଦୂର ଏଇଟା ହେଲ୍ପଫୁଲ୍ ଏଇ ରୋଗ ପାଇଁ?
ବର୍ତ୍ତମାନ ଆମେ ଆସିବା ସୁଷମ ଖାଦ୍ୟର ଭୂମିକା। ସୁଷମ ଖାଦ୍ୟର ଭୂମିକା ହେଲା ଆମେ କେତେ ପରିମାଣରେ ହେଲ୍ଦି ଡାଏଟ୍ ନେଉଛୁ, ଯେମିତି ଆଣ୍ଟି ଅକ୍ସିଡାଣ୍ଟସ୍ ହଉ କି ଗ୍ରୀନ୍ ଭେଜିଟେବଲ୍ସ ହଉ କିମ୍ବା ଗୁଡ୍ ଆମାଉଣ୍ଟ ଅଫ୍ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ରିଚ୍ ଫୁଡ୍, ଯେଉଁଟାକି ଆମେ ମୁଖ୍ୟତଃ ଭାବେ ସବୁଜ ପନିପରିବା, କ୍ଷୀର ଏବଂ କିଛି ପରିମାଣରେ ଆମେ ଆମିଷ ଜାତୀୟ ଖାଦ୍ୟରେ ପାଇଥାଉ।
ଏଇସବୁ ଜିନିଷର ଗୋଟେ ବାଲାନ୍ସ ପରିମାଣରେ ଡାଏଟ୍ ରଖିଲେ ଆମର ଡାଏଟ୍ ଡେଫିସିଏନ୍ସି ହେବନି ଏବଂ କ୍ୟାଲସିୟମ ଆମେ ଉପଯୁକ୍ତ ମାତ୍ରାରେ ପାଇପାରିବା। ତେଣୁ ଆମକୁ ଆଉ ମେଡିସିନ ଖାଇବାକୁ ପଡ଼ିବନି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ହେଲା ସନଲାଇଟ୍ ଏକ୍ସପୋଜର। ସନଲାଇଟ୍ ଏକ୍ସପୋଜର, ଆମ ଦେହରେ ସୂର୍ଯ୍ୟକିରଣ ପଡ଼ିବା ଦରକାର। ତେଣୁ ଆଟଲିଷ୍ଟ 15-20 ମିନିଟ୍ ବା ଅଧଘଣ୍ଟାର ସୂର୍ଯ୍ୟକିରଣ ପଡ଼ିଲେ ଆମର ବଡିରେ ଭିଟାମିନ୍ ଡି ସିନ୍ଥେସିସ୍ ହୁଏ। ମାନେ ଯେଉଁ ଭିଟାମିନ୍ ଡିଟା ଆମ ବଡିକୁ ନେଇ ଯାଇଥାଏ, ସେଟା ଇନ୍ଆକ୍ଟିଭ ଫର୍ମରୁ ଆକ୍ଟିଭ ଫର୍ମ ହୁଏ। ତେଣୁ ଆଉଟଡୋର ଆକ୍ଟିଭିଟିଜ୍ ଆଉ ଫିଜିକାଲ ଏକ୍ସରସାଇଜ ଏବଂ ଗୁଡ୍ ହେଲ୍ଦି ଡାଏଟ୍ ହେଲା ସବୁଠୁ best way to keep one fit and healthy.
Sir, calcium plays a vital role here. ମାନେ କ୍ୟାଲସିୟମ ଦେହରେ ଡେଫିସିଏନ୍ସି କ୍ୟାଲସିୟମର ହେଲେ ଏଇ ପ୍ରୋବ୍ଲେମଟା ବାହାରୁଛି?
କ୍ୟାଲସିୟମ ଡେଫିସିଏନ୍ସି ହେଲେ ଅଷ୍ଟିଓପୋରୋସିସ୍ ହୁଏ। ତେଣୁ ଅଷ୍ଟିଓପୋରୋସିସ୍ ଜନିତ ଯେଉଁ ପେନ୍ ଗୁଡ଼ା, ଆମେ ଯଦି ଗୁଡ୍ ହେଲ୍ଦି ଡାଏଟ୍ ଆଉ ଭଲ ନ୍ୟୁଟ୍ରିସନ୍ ରଖିବା, ତେବେ ଆମେ ଏଇ କ୍ୟାଲସିୟମ ଡେଫିସିଏନ୍ସିଟାକୁ ଆମେ ଆଭଏଡ୍ କରିପାରିବା।
ସାର୍, କୁହନ୍ତି ଏଇ ରୋଗରେ ଖଟା ଖାଇବା କଥା ନୁହଁ। ସାର୍, କେତେ ଦୂର ଏଇଟା ଠିକ୍?
ଖଟାଟାକୁ ମୁଁ କହିବି ଏଇଟା ଏତେ ସାଇଣ୍ଟିଫିକ୍ ନୁହଁ। ମୁଁ ମୁଖ୍ୟତଃ ଭାବେ ସୁଷମ ଖାଦ୍ୟ ଉପରେ ବେଶୀ ଫୋକସ୍ କରିବାକୁ ଚାହିଁବି। ତେଣୁ ଗୋଟେ balance diet, avoiding junk food, avoiding cigarettes and alcohol and ଏଇସବୁ ପ୍ରକାର ତମାଖୁ, ଏଇଗୁଡ଼ା ଆଭଏଡ୍ କରିବେ ଏବଂ ହେଲ୍ଦି ଫୁଡ୍, ସୁଷମ diet, maximum green vegetables and adequate physical, ମାନେ ଜଣେ ଫିଜିକାଲି ଜଣେ ଆକ୍ଟିଭ ରଖିବେ। ନିଜ କୌଣସି ଗୋଟେ ଫିଜିକାଲ ଆକ୍ଟିଭିଟିର ଗୋଟେ ହବି ରଖିବେ, ଯେମିତି ଚାଲିବା ହଉ କି ମାଉଣ୍ଟେନିୟରିଂ ହଉ କି ଟ୍ରେକିଂ ହଉ କି ସାଇକ୍ଲିଂ ହଉ କି ସୁଇମିଂ ହଉ କି ଯୋଗା, ପ୍ରାଣାୟାମ, ଏସବୁ ଜିନିଷ ରଖିବା ଦ୍ୱାରା ଜଣେ ହେଲ୍ଦି ରହିପାରିବ।
ସାର୍, ଯିବା, ଆମର ଜଣେ ଏବେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କୋରାପୁଟ ଜୟପୁରରୁ।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ମୋର ମିସେସଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଣ୍ଠୁଟା ପେନ୍ ହୁଏ। ହ୍ୟାଲୋ।
ହଁ, କୁହନ୍ତୁ, ଆମେ ଶୁଣିପାରୁଛୁ।
ଜୟପୁର ବାଦନୀପୁରରୁ କହୁଥିଲି, କୋରାପୁଟ ଡିଷ୍ଟ୍ରିକ୍ଟରୁ।
ହଁ, କୁହନ୍ତୁ, ପ୍ରଶ୍ନଟି କୁହନ୍ତୁ।
ରାଇଟ୍ ଆଣ୍ଠୁଟା ପେନ୍ ହଉଛି।
ଏଇ ଆଣ୍ଠୁ ପେନ୍ କେତେ ଦିନ ହେଲା ହଉଛି?
ସାର୍, ଗୋଟେ ପାଖାପାଖି ୱାନ୍ ଇୟର ହେଲାଣି ସାର୍।
ଆଚ୍ଛା, ତ ଏଇ ଆଣ୍ଠୁରେ ଆଗରୁ କେବେ କିଛି ଆଘାତ ଲାଗିଥିଲା, କୌଣସି ଇଞ୍ଜୁରି ହେଇଥିଲା?
ମୁଁ ୟା ଭିତରେ ଡକ୍ଟରଙ୍କ ସହିତ କନସଲ୍ଟ ବି କରିଥିଲି। ସେ ବ୍ଲଡ ଟେଷ୍ଟ କରିଥିଲେ, ଇଏ ଏକ୍ସରେ କରିଥିଲେ, ସବୁ କରିଥିଲେ। ବ୍ଲଡ ଟେଷ୍ଟରେ ଖାଲି କ'ଣ ୟୁରିକ୍ ଏସିଡଟା ବଢିଯାଇଛି ବୋଲି ଏତିକି ଯାହା କହିଲେ।
ହଁ, ବହୁତ ସମୟରେ ୟୁରିକ୍ ଏସିଡ୍ ମଧ୍ୟ ବଢ଼ିଲେ ଜଏଣ୍ଟ ପେନ୍ ହୁଏ। ଏଇଟା ବି ଗୋଟେ ଟାଇପ୍ର ଆର୍ଥରାଇଟିସ୍ କରାଏ। ତେଣୁ ୟୁରିକ୍ ଏସିଡ୍ ଜନିତ ପ୍ରୋବ୍ଲେମଟାର ମେଡିସିନାଲ ଟ୍ରିଟମେଣ୍ଟ ଅଛି ଏବଂ ଡାଏଟରୀ ଟ୍ରିଟମେଣ୍ଟ ମଧ୍ୟ ଅଛି। ତେଣୁ ତାର ୟୁରିକ୍ ଏସିଡ୍ ନ ବଢ଼ିବା ଲାଗି ଗୋଟେ ମେଡିସିନ ସବୁ ଆଭେଲେବଲ୍ ଅଛି। ସେ ମେଡିସିନ୍ସ ଖାଇଲେ ଏଇ ପରିମାଣଟା, ଏଇ ପ୍ରୋବ୍ଲେମଟା ଲାଘବ ହୋଇପାରିବ। ଏବଂ ଡାଏଟାରୀ ରେଷ୍ଟ୍ରିକ୍ସନ୍, କ'ଣ କ'ଣ ଡାଏଟ୍ ଖାଇବେନି, ଯେମିତି ରେଡ୍ ମିଟ୍ ଖାଇବେନି କି ବହୁତ ଅଧିକ ପରିମାଣରେ ଡାଲି ଆଭଏଡ୍ କରିବେ, ରେଡ୍ ମିଟ୍ ଆଭଏଡ୍ କରିବେ ଏବଂ ଅଧିକ ପ୍ରୋଟିନ୍ ଇନଟେକ୍ ଆଭଏଡ୍ କରିବେ ଯଦି ୟୁରିକ୍ ଏସିଡ୍ ବଢ଼ିଥାଏ। ଏଇସବୁ ଟ୍ରିଟମେଣ୍ଟ, ଡାଏଟାରୀ କଣ୍ଟ୍ରୋଲ ଏବଂ ମେଡିସିନ ଦ୍ୱାରା ଆର ଟ୍ରିଟମେଣ୍ଟ ହେଇପାରିବ।
ସାର୍, ଆମେ ଜାଣିଲେ କି ଏଇ ଡିଜିଜ୍ଟା ହେଉଛି ପିଓରଲି କ୍ୟୁରେବଲ୍, ବାଇ ରିପ୍ଲେସମେଣ୍ଟ ହଉ କି ପ୍ରିଜର୍ଭେସନ୍ ହଉ, ଏ ଦୁଇଟା ଯାକ କ୍ଲିୟର, ମାନେ ଏଇ ଡିଜିଜ୍ଟା କ୍ଲିୟରେବଲ୍ ହେଇପାରିବ। ସାର୍, ଆପଣ ଆମ ଶୋକୁ ଆସିଥିବାକୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ବହୁତ ଭଲ ଭଲ ଆଡ଼ଭାଇସ୍ ଦେଲେ, ଆମ ଲୋକମାନେ ବି ବହୁତ ଭଲ ଭଲ ଆଡ଼ଭାଇସ୍ ନେଲେ। ପ୍ଲସ୍ ଘରେ ରହିକି ବି ସେ କେମିତି ଟ୍ରିଟମେଣ୍ଟ ନେଇପାରିବେ, ଏକ୍ସରସାଇଜ୍ ଆଉ ଡାଏଟ୍ ପ୍ଲାନ୍ କେମିତି ଫଲୋ କରିପାରିବେ, ସେଇଟା ବି ସେମାନେ ଜାଣିଲେ, specially in this lockdown period. ତେବେ ଆଜି ତ ସମୟ ହେଇଯାଇଛି, ଆମେ ଆମ ଏପିସୋଡ଼କୁ ଏଇଠି ରଖିବା। ପୁଣି ଆଉଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। Till then, stay tuned.